ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯେ +3 ଥାର୍ଡ ସେମିଷ୍ଟାରର କୋର୍ 5ର ୟୁନିଟ୍ 4 ଉପରେ, ଯେଉଁଥିରେ କି ରହିଛି ସମକାଳୀନ ପ୍ରାବନ୍ଧିକ ଓ ନାଟ୍ୟକାର, ସେ ଉପରେ ଆମେ ଆଲୋଚନା କରୁଥିଲା। କୋର୍ 5ର ୟୁନିଟ୍ 4, ୟୁନିଟ୍ 4ର ଆମେ ଆଲୋଚନା କରିଥିଲା। ୟୁନିଟ୍ 4ର ପାର୍ଟ 1 ଉପରେ ଆମେ ଆଲୋଚନା କରିଥିଲା, ଯେଉଁଥିରେ କି ଆମେ ପଢିଥିଲେ ଯେ ଜଗମୋହନ ଲାଲଙ୍କ ଉପରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଯେଉଁ ସମକାଳୀନ ନାଟ୍ୟକାର ଆଉ ପ୍ରାବନ୍ଧିକ ନାଁ ଗୁଡାକ ମେନସନ ଦେଇଛି। ନାଟ୍ୟକାର ତିନି ଜଣଙ୍କର ନାଁ ଜଗମୋହନ ଲାଲ, ରାମଶଙ୍କର ରାୟ ଆଉ କାମପାଳ ମିଶ୍ର। ସେଇଭଳି ଭାବରେ ପ୍ରାବନ୍ଧିକରେ ମଧ୍ୟ ଦେଇଛି ଆମର ଯୋଉ ରହିଲେ ମଧୁସୂଦନ ରାଓ ଆଉ ଦୁଇ ଜଣଙ୍କର ନାଁ ସେଥିରେ ଦେଇଛି। ତ ସେ ପ୍ରାବନ୍ଧିକ ଆଉ ନାଟ୍ୟକାର ମାନଙ୍କୁ ଆମେ ଆଲୋଚନା କରୁଥିଲା। ଗୋଟେ ପାର୍ଟ ଆମର ସରିଯାଇଛି। ତୁମମାନଙ୍କୁ ମୁଁ ପଚାରି କହିବି ଥିଲି, ଯଦି କିଛି ଡାଉଟ୍ ଥିବ ତାହେଲେ ମୋତେ ପଚାରିବ ବୋଲି, କିନ୍ତୁ କୌଣସି ବି କମେଣ୍ଟ ଆସିନି। ଆଉ ପିଲାମାନେ ପଚାରୁଛନ୍ତି ଯେ ସାର୍, ଏଇ ଯୋଉ ରାମଶଙ୍କର ରାୟଙ୍କର ପାର୍ଟ 2, ଆରେ ରାମଶଙ୍କର, ସରି, ଜଗମୋହନ ଲାଲଙ୍କର ପାର୍ଟ 2 ପଚାରୁଛନ୍ତି। କିନ୍ତୁ ମୁଁ ଅଲରେଡି ତୁମକୁ ଗୋଟେ ପାର୍ଟରେ ହିଁ ଜଗମୋହନ ଲାଲକୁ ସାରି ଦେଇଛି। ସେ ଚାରୋଟି ମାତ୍ର ନାଟକ ରଚନା କରିଥିଲେ, ବୃଦ୍ଧ, ସତୀ, ପ୍ରୀତି, ସରି, ବାବାଜୀ, ସତୀ, ପ୍ରୀତି, ବୃଦ୍ଧ ବିବାହ, ଚାରୋଟି ନାଟକ ମୁଁ ତୁମକୁ ଅଲରେଡି ବୁଝେଇ ଦେଇଛି। ତ ଆଜିର କ୍ଲାସରେ ଆମେ ଆଲୋଚନା କରିବା ନାଟ୍ୟକାର ରାମଶଙ୍କର ରାୟଙ୍କ ଉପରେ ଆମେ ଆଲୋଚନା କରିବା। ରାମଶଙ୍କର ରାୟ ସମସ୍ତେ ଲେଖିଦେବ ଯେତେବେଳେ ଯେଉଁମାନେ ବି ଖାତାରେ ନୋଟ ବନଉଛ। ରାମଶଙ୍କର ରାୟ। ନାଟକ କ୍ଷେତ୍ରକୁ ରାମଶଙ୍କରଙ୍କର ପ୍ରବେଶ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରଥମତଃ ଓଡ଼ିଆ ସାହିତ୍ୟର ନାଟ୍ୟ ଦାରିଦ୍ର୍ୟ ଦୂର କରିବା ନିମନ୍ତେ, ଦ୍ୱିତୀୟରେ ନାଟକ ମାଧ୍ୟମରେ ଓଡ଼ିଆମାନଙ୍କୁ ନିର୍ଦ୍ଦୋଷ ଆନ୍ଦୋଳନ ଉପଭୋଗ ସୁଯୋଗ ଦେବା ନିମନ୍ତେ ସେ ନାଟକ ରଚନା କରୁଥିଲେ। ପ୍ରଥମେ ତ ଦେଖିବା ଆମେ ଯେ ଯୋଉ ରାମଶଙ୍କର ରାୟ, ସେ ହେଉଛନ୍ତି ଗୌରୀଶଙ୍କର ରାୟ, ଯିଏକି ଉତ୍କଳ ଦୀପିକାର ଯୋଉ ପ୍ରକାଶକ ଗୌରୀଶଙ୍କର ରାୟ ଯୋଉ, ତାଙ୍କର ଭାଇ ହେଉଛନ୍ତି ରାମଶଙ୍କର। ଏମାନେ ପ୍ରଥମେ ଓଡ଼ିଆର ନଥିଲେ, ଏମାନେ ବାହାରୁ ଆସିକି ଓଡ଼ିଶାରେ ବସବାସ କରୁଥିଲେ। ସେମାନେ ଓଡ଼ିଆ ନଥିଲେ ମଧ୍ୟ ଓଡ଼ିଆର ଭାଷା ସଂସ୍କୃତିକୁ ସେମାନେ ଗ୍ରହଣ କରିନେଇଥିଲେ। ତ ସେଇ ସମୟରେ ଯେତେବେଳେ ରାମଶଙ୍କର ନାଟକ ରଚନା ଆରମ୍ଭ କରିଲେ, ସେଇ ସମୟରେ ଜଷ୍ଟ ଜଗମୋହନ ଲାଲା କେତେଟା ନାଟକ ରଚନା କରିଥିଲେ। ତ ଓଡ଼ିଆ ସାହିତ୍ୟରେ ଯୋଉ ନାଟକର ଦାରିଦ୍ର୍ୟ ଦେଖାଯାଇଥିଲା, ଓଡ଼ିଆ ସାହିତ୍ୟରେ ଯୋଉ ବିଲକୁଲ ବି ନାଟକ ନଥିଲା, କେବଳ ଜଗମୋହନ ଲାଲା ହିଁ ରଚନା କରିଥିଲେ। ତ ସେଇ ସମୟରେ ସେହି ନାଟ୍ୟକୁ, ସେ ନାଟ୍ୟର ଯୋଉ ଦରିଦ୍ର ଦେଖାଦେଇଥିଲା, ନାଟ୍ୟ କ୍ଷେତ୍ରରେ ଦରିଦ୍ର ମାନେ କଣ, ବହୁତ କମ ନାଟକ ରଚନା ହଉଥିଲା। ତ ସେଇଟାକୁ ଦୂର କରିବା ପାଇଁ, ନାଟକ ମାଧ୍ୟମରେ ସେ ଜିନିଷକୁ ଦୂର କରିବା ପାଇଁ ସେ କଣ କରିଥିଲେ? ନାଟକ ରଚନା ଆରମ୍ଭ କରିଥିଲେ। ଦୀର୍ଘ 37 ବର୍ଷ କାଳ ଅବିରାମ ଲେଖନୀ ଚାଳନା କରି ସେ ନିଜ ଉଦ୍ଦେଶ୍ୟ ସାଧନ, ସେ ଯେଉଁ ଚାହିଁଥିଲେ ଯେ ଓଡ଼ିଶାର କ୍ଷେତ୍ରରେ ସେ ଯୋଉ ନାଟ୍ୟର ଯୋଉ ଦାରିଦ୍ର୍ୟ ଦୂର କରିବା ପାଇଁ, ସେ ସଫଳ ମଧ୍ୟ ହୋଇଥିଲେ ଏବଂ ଅନେକ ଗୁଡ଼ିଏ ନାଟକ ମଧ୍ୟ ସେ ରଚନା କରିଥିଲେ। ତାଙ୍କର ପ୍ରଥମ ନାଟକ ହେଉଛି କାଞ୍ଚି କାବେରୀ। ତାଙ୍କର ପ୍ରଥମ ନାଟକ ହେଉଛି କାଞ୍ଚି କାବେରୀ। ମନେ ରଖିବ, କ୍ୱେଶ୍ଚନ ଆସିଯିବ ତୁମମାନଙ୍କୁ ଯେ ରାମଶଙ୍କର ରାୟଙ୍କର ପ୍ରଥମ ନାଟକ କଣ? ରାମଶଙ୍କର ରାୟଙ୍କର ପ୍ରଥମ ନାଟକ ହେଉଛି କାଞ୍ଚି କାବେରୀ, ଯୋଉଟାକି ଗୋଟେ ଐତିହାସିକ କିମ୍ବଦନ୍ତୀ ମୂଳକ ନାଟକ ବୋଲିକି ଆମେ କହିପାରିବା। ତାଙ୍କର ପ୍ରଥମ ନାଟକ ହେଉଛି କାଞ୍ଚି କାବେରୀ, ଯାହାକି 1880 ମସିହାରେ ପ୍ରକାଶିତ ହୋଇଥିଲା। ଜଷ୍ଟ 3 ବର୍ଷ ପରେ, ମାନେ ବାବାଜୀ ନାଟକର 3 ବର୍ଷ ପରେ ଏଇ କାଞ୍ଚି କାବେରୀ ପ୍ରକାଶିତ ହେଇଥିଲା। କେତେକ ସମାଲୋଚକ ରାମଶଙ୍କରଙ୍କୁ ପ୍ରଥମ ଆଧୁନିକ ଓଡ଼ିଆ ନାଟ୍ୟକାରର ସମ୍ମାନ ମଧ୍ୟ ଦେଇଥାନ୍ତି। ଆମେ ଦେଖିବା ଯେ ଆମେ ଯେତେବେଳେ ଜଗମୋହନ ଲାଲଙ୍କ ଉପରେ ଆଲୋଚନା କରିଥିଲା, ସେ ତ ପ୍ରଥମ ନାଟ୍ୟକାର ଜଗମୋହନ ଲାଲ, ତାଙ୍କର ପ୍ରଥମ ନାଟକ ହେଉଛି ବାବାଜୀ। ତ ଆଉ କେତେ ଜଣ ବ୍ୟକ୍ତି ବିଶେଷ ଯେଉଁମାନେ କି କଣ କରିଥାନ୍ତି ଯେ ରାମଶଙ୍କରକୁ ଆଧୁନିକ ଓଡ଼ିଆ ନାଟ୍ୟକାର, ପ୍ରଥମ ଆଧୁନିକ ଓଡ଼ିଆ ନାଟ୍ୟକାରର ମାନ୍ୟତା ଦେଇଥାନ୍ତି। ମଧୁସୂଦନଙ୍କର ସାର୍ଟିଫିକେଟ 1895 ମସିହାରେ ରାମଶଙ୍କରକୁ father of the Odia drama ରୂପେ ସମ୍ବୋଧନ କରିଥିଲେ। ଯିଏ ମଧୁବାବୁଙ୍କ ସାର୍ଟିଫିକେଟ ମାନେ ଏଇ ଫକୀର ମୋହନ ଯୋଉ ଏଇ ଜାଗାରେ ଆମେ ଦେଖିବା ପିଲାମାନେ, 1895ରେ କଣ ହେଇଥିଲା ଯେ ରାମଶଙ୍କରକୁ father of the Odia drama ବୋଲି ମଧୁବାବୁ କହିଥିଲେ। ମଧୁବାବୁ କହିଥିଲେ କଣ, ତାଙ୍କୁ ଫାଦର ଅଫ ଓଡ଼ିଆ ଡ୍ରାମା ବୋଲି କହିଥିଲେ, ଯେ ଓଡ଼ିଆ ଡ୍ରାମାର ପିତା ବୋଲିକି ତାଙ୍କୁ କହିଥିଲେ ମଧୁବାବୁ। ସେଇଭଳି ଭାବରେ ଆମେ ଫକୀରମୋହନଙ୍କୁ ଦେଖିବା। ଫକୀରମୋହନ ନାଟକର ପ୍ରଶସ୍ତି ଉତ୍କଳ ଭ୍ରମଣରେ ଗୋଟିଏ ନାଟ୍ୟକାର ଓ ଔପନ୍ୟାସିକ ରୂପରେ ରାମଶଙ୍କରକୁ ଯେ ଏଇ ଜାଗାରେ ଆମେ ଫକୀରମୋହନ କହିଥିଲେ, ଫକୀରମୋହନଙ୍କର ଉତ୍କଳ ଭ୍ରମଣ ବୋଲି ଯୋଉ ଅଛି ତାଙ୍କର, ସେ ଉତ୍କଳ ଭ୍ରମଣରେ ସେ କହିଥିଲେ, ହେ ରାମଶଙ୍କର ମୋର ମାନୁଛି ମନକୁ, ହେ ରାମଶଙ୍କର ମୋର ମାନୁଛି ମନକୁ, ହୋଇପାର ଭାଇ ତୁମ୍ଭେ ଗୌରୀ ପଛକୁ। ସେ କହିଛନ୍ତି ତୁମେ ଗୌରୀଙ୍କର ଭାଇ। ଓଡ଼ିଆ ନାଟକ ଆଉ ନଭେଲର ଲେଖା, ଓଡ଼ିଆ ନାଟକ ଆଉ ନଭେଲର ଲେଖା ପ୍ରଥମରେ ତୁମ୍ଭଠାରେ ଗଲା ସୁନା ଲେଖା ବୋଲିକି ଏ ଜାଗାରେ କହିଥିଲେ। ତ ବହୁତ ବାଦ ବିବାଦ ଦେଖା ଦେଇଥିଲା ଯେ କିଏ କହିଲେ ରାମଶଙ୍କର ରାୟଙ୍କୁ, କିଏ କହିଲେ ଜଗମୋହନ ଲାଲଙ୍କୁ, କିନ୍ତୁ ସର୍ବଶେଷରେ ଗ୍ରହଣ କରାଗଲା ଜଗମୋହନ ଲାଲ ହିଁ ପ୍ରଥମ ନାଟ୍ୟକାର ଏବଂ ତାଙ୍କର ପ୍ରଥମ ନାଟକ ହେଉଛି ବାବାଜୀ ବୋଲିକି। ଦୀପିକା ଇଂରାଜୀ ଓ ସଂସ୍କୃତ ନାଟକର ଲକ୍ଷ୍ୟାନୁସାରେ ବାବାଜୀକୁ ସ୍ୱୀକୃତି ନ ଦେଇ ଅଚିରେ ପ୍ରକୃତ ନାଟକ ରଚିତ ହୋଇପାରେ ବୋଲି ସମ୍ଭାବନା କରି ଭବିଷ୍ୟତ ନିମନ୍ତେ ପଥ ପରିଷ୍କାର ରଖିଲେ। ସେହି ସମୟରେ ଦୀପିକା, ଉତ୍କଳ ଦୀପିକାର ଯେଉଁ ପ୍ରକାଶକ ଯିଏ ଥିଲେ ରାମଶଙ୍କର ରାୟଙ୍କର ବଡ଼ ଭାଇ ଗୌରୀଶଙ୍କର ରାୟ, ସେମାନେ ବି ବାବାଜୀକୁ ପ୍ରଥମ ନାଟକର ମାନ୍ୟତା ଦେଇଥିଲେ। ତ କିଏ କହିଲା ବାବାଜୀ, କିଏ କହିଲେ ରାମଶଙ୍କର, ଏଇଭଳି ଭାବରେ ସର୍ବଶେଷରେ ଜଣା ପଡ଼ିଲା ଯେ ପ୍ରକୃତରେ ମେସେଜ ଗୁଡାକ ଆସୁଛି, ଯେ ପ୍ରକୃତରେ ରାମଶଙ୍କର ନୁହନ୍ତି, ପ୍ରକୃତରେ ଜଗମୋହନ ଲାଲ ହେଉଛନ୍ତି ପ୍ରଥମ ନାଟ୍ୟକାର ଏବଂ ତାଙ୍କର ପ୍ରଥମ ନାଟକ ହେଉଛି ବାବାଜୀ ବୋଲିକି ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇବା। ତାପରେ ଆମେ ତାଙ୍କର ନାଟକ ଗୁଡ଼ିକ ଦେଖିବା ଯେ ଟୋଟାଲ ଯେଉଁ ସେ 37 ବର୍ଷ ଧରିକି ଯେଉଁ ନାଟକ କ୍ଷେତ୍ରରେ ସେ ଯେଉଁ ସାଧନା କରିଛନ୍ତି, ନାଟକକୁ ନିଜର ଜୀବନ ଭାବରେ ଗ୍ରହଣ କରି ସେ ଯେଉଁ ନାଟକ ରଚନା କରିଛନ୍ତି, ତାଙ୍କ ନାଟକ ଗୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ତାଙ୍କର ପ୍ରଥମ ନାଟକ ଯେଉଁଟାକି କାଞ୍ଚି କାବେରୀ, ଯେଉଁଟାକି 1880 ମସିହାରେ ରଚନା କରାଯାଇଥିଲା। ତାଙ୍କର କାଞ୍ଚି କାବେରୀ 1880 ମସିହାରେ ରଚନା କରାଯାଇଥିଲା ତାଙ୍କର କାଞ୍ଚି କାବେରୀ ହେଲା। ତାପରେ ତାଙ୍କର କାଳ୍ପନିକ କାବ୍ୟ ଗୁଡ଼ିକ ଯେଉଁ ରହିଲା, ଏଟା କ୍ରମ ଅନୁସାରେ ମସିହା ଦେଇନି ପିଲାମାନେ। ଏଟା 83 ହେଲା, 83, ଏଇଟା ହଉଛି 1883ରେ। ତାପରେ ଏଇଟା ହଉଛି ବୁଢ଼ାବରଟା ହଉଛି 1883, 9 ବର୍ଷ ପରେ, ମାନେ ଏଇଟା 92ରେ ହେଲା। 1892 ରଚନା କରାଯାଇଥିଲା ବୁଢ଼ାବର। ତାପରେ ବନମାଳାଟା ହଉଛି 82ରେ ହେଲା, 1882ରେ ବନମାଳା। ତାପରେ ବଡ଼ ଲୋକଟା ହଉଛି 13 ବୋଧେ, 1913 ହେଲା, 1913ରେ। ଆଉ ବିଶ୍ୱଯଜ୍ଞ ହଉଛି ତାର 3 ବର୍ଷ ପରେ ବା 1916ରେ। ବିଶ୍ୱଯଜ୍ଞଟା ହଉଛି 1916। ଏଟା 83, 92, 82, 93, 16। ତାପରେ ତାଙ୍କର ଯେଉଁ ସାମାଜିକ ନାଟକ ଗୁଡ଼ିକ ରହୁଛି, ଏଇ ଜାଗାରେ ତାଙ୍କର ବିଷମୋଦକର ସମୟସୀମା ହଉଛି 19, ଏଇଟା 1900, ଏଇଟା 1902, ଏଇଟା 1902 ପରେ 4, ଆଉ ଏଇଟା ହଉଛି 12। ତାପରେ ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା, ରାମାଭିଷେକ, ଏଇ ଯେଉଁ ଚାରିଟା ରହିଛି, ଏଇଟା ହଉଛି 1891, ଏଇଟା ହଉଛି 96, ଏଇଟା ହଉଛି ତାର 10 ବର୍ଷ ପରେ, ମାନେ 1906 ହେଲା, 1906। ଆଉ ଏଇଟା 11 ବର୍ଷ ପରେ 1917। ତାଙ୍କର ଶେଷ ନାଟକ ହେଉଛି ରାମାଭିଷେକ, ଯୋଉଟାକି 1917 ମସିହାରେ ଯୋଉଟାକି ରଚିତ ହେଇଥିଲା ବୋଲିକି ଆମେ କହିପାରିବା। ତ ମସିହା କିଛି ମନେ ରଖିବାର ନାହିଁ, କେବଳ ତମେ ଜାଣିଥାଅ ଯେ ରାମଶଙ୍କର ରାୟ ଏତିକି ଗୁଡ଼ିଏ ନାଟକ ରଚନା କରିଛନ୍ତି। 14 ଗୋଟି ନାଟକ, 5, 4, 9, 4, 13, 1, 14, ସର୍ବମୋଟ ସେ 14 ନାଟକ ରଚନା କରିଛନ୍ତି। ସେ ଭିତରୁ ଆମେ କଳିକାଳ ଏବଂ ବୁଢ଼ାବରକୁ ପ୍ରହସନ ରୂପରେ, ବଡ଼ ଲୋକ ଓ ବିଶ୍ୱଯଜ୍ଞ ଓ ଗୀତିନାଟ୍ୟ ଭାବରେ ଆମେ ଗ୍ରହଣ କରିକି ଅନ୍ୟ 10 ଜିନିଷକୁ, ଅନ୍ୟ 10 ଗୋଟିକୁ ଆମେ ନାଟକ ଭାବରେ ଗ୍ରହଣ କରିଥାଉ। ମାନେ 10ଟା ନାଟକ ଆଉ ତା ସହିତ ଏ ଦିଟାକୁ ପ୍ରହସନ ଭାବରେ, ଆଗରୁ ଯେଉଁ ପ୍ରହସନ ମାନେ ଯେଉଁ ଅଭିନୀତ ହେଉଥିଲା ପ୍ରହସନ ଭାବରେ, ଆଉ ବଡ଼ ଲୋକ ଓ ବିଶ୍ୱଯଜ୍ଞକୁ ଆମେ ଗୀତିନାଟ୍ୟ ଭାବରେ ଗ୍ରହଣ କରିଥାଉ। 1880 ମସିହାରେ ପ୍ରକାଶିତ କାଞ୍ଚି କାବେରୀ ହେଉଛି ରାମଶଙ୍କରଙ୍କର ପ୍ରଥମ ନାଟକ, ଯୋଉଟାକି ଆମେ ଆଲୋଚନା କରିସାରିଛେ। ଓଡ଼ିଶାର ଏକ ଅତି ଲୋକପ୍ରିୟ କିମ୍ବଦନ୍ତୀ ସହିତ ସାମାନ୍ୟ ଐତିହାସିକର ସମନ୍ୱୟ ଏ ଜାଗାରେ ହେଇଛି। ଏ ଜାଗାରେ ଆମେ ଦେଖିବା ଯେ ଓଡ଼ିଶାର ଗୋଟେ କିମ୍ବଦନ୍ତୀ ସହିତ, ଗୋଟେ ଲୋକପ୍ରିୟ କିମ୍ବଦନ୍ତୀ ସହିତ ଏଇଟାକୁ ସଂଯୋଗ କରି ଦିଆଯାଇଛି। କଥା ଭାଗଟି ମୁଖ୍ୟତଃ ରଙ୍ଗଲାଲ ବାନାର୍ଜୀଙ୍କର କାଞ୍ଚି କାବେରୀ କାବ୍ୟରୁ ସଂଗୃହୀତ ହେଇଛି। ରଙ୍ଗଲାଲ ବାନାର୍ଜୀଙ୍କର କାଞ୍ଚି କାବେରୀରୁ ଏଇଟା ସଂଗୃହୀତ ହେଇଛି। ତ କିଛି ଏଇଟା ମନେ ରଖିବାର କିଛି ନାହିଁ ହେଲା, ଏଇଟା ମନେ ରଖିବାର କିଛି ନାହିଁ। ଆଉ ତୁମକୁ କୋଉଟା ମନେ ରଖିବାର ଅଛି, ସେଇଟା ମୁଁ ତୁମମାନଙ୍କୁ କହିଦଉଛି ହେଲା। କୋଉଟା ମନେ ରଖିବାର ଅଛି କିଛି ତୁମକୁ ମୁଁ ଜଷ୍ଟ କହିଦଉଛି। କାଞ୍ଚି କାବେରୀର ମନେ ରଖିବାର ଅଛି ତୁମକୁ। ହଁ, ଡିଟେଲ୍ସ ବିଷୟବସ୍ତୁ ଦେଇନି ହେଲା, ଟିକେ ଗୁନ୍ଦଲେଇକି ଦେଇଦେଇଛି, ମୁଁ ତୁମକୁ କହିଦଉଛି ପିଲାମାନେ। ଏଇ ଜାଗାରେ ତୁମର ଯୋଉ କାଞ୍ଚି କାବେରୀ ତୁମେ ମନେ ରଖିବ ଯେ ଦୈତାରୀ ରଘୁନାଥ ପୁରୀଙ୍କ, ଦୈତାରୀ ରଘୁନାଥ ପୁରୀଙ୍କ, ଦୈତାରୀ ରଘୁନାଥ ପୁରୀଙ୍କ ହେଲା, ଦୈତାରୀ ରଘୁନାଥ ପୁରୀଙ୍କ କୋଠପଦା ଗ୍ରାମର ରଙ୍ଗମଞ୍ଚ, କୋଠପଦା, କୋଠପଦା ହେଲା, ଦୈତାରୀ ରଘୁନାଥ ପୁରୀଙ୍କର କୋଠପଦା ଗ୍ରାମର ରଙ୍ଗମଞ୍ଚରେ ଏଇଟା ଅଭିନୀତ ହେଇଥିଲା ଏବଂ ଏଇଟା ରଚିତ ହେଇଥିଲା 1880ରେ ଏବଂ ଅଭିନୀତ ହେଇଥିଲା 1881 ମସିହାରେ ଏଇଟା ଅଭିନୀତ ହେଇଥିଲା କାଞ୍ଚି କାବେରୀ। ଏହାର ଚରିତ୍ର ଗୁଡାକ ରହିଛନ୍ତି ପୁରୁଷୋତ୍ତମ ଦେବ, ପଦ୍ମାବତୀ ଯାହାକୁ ଆମେ ରୂପାମ୍ବିକା ବୋଲି କହିଥାଉ, ସାଲ୍ୱ ନରସିଂହ ଦେବ, ଏମାନେ ହେଉଛନ୍ତି କାଞ୍ଚି କାବେରୀର ଚରିତ୍ର ଗୁଡାକ। ଦେଖ, କାଞ୍ଚି କାବେରୀ ମାନେ କଣ? କାଞ୍ଚି କାବେରୀ ମାନେ ଏହି ଜାଗାରେ ଯୋଉ ଆମେ ଦେଖିବା ଯେ ପୁରୁଷୋତ୍ତମ ଦେବ ଯେଉଁ ସମୟରେ କି ଓଡ଼ିଶାର ଯୋଉ ରାଜା ଥିଲେ, ସେ କେଉଁଭଳି ଭାବରେ କାଞ୍ଚି ଉପରେ ଆକ୍ରମଣ କରିଛନ୍ତି, ସେଇ ଜିନିଷକୁ ନେଇକି ରଚନା କରାଯାଇଛି ତାଙ୍କର କାଞ୍ଚି କାବେରୀ ବୋଲି। କାଞ୍ଚି ସହିତ ଯୋଉ ଯୁଦ୍ଧ ହେଇଥିଲା, କେଉଁଭଳି ଭାବରେ ପୁରୁଷୋତ୍ତମ ଗଜପତି ପୁରୁଷୋତ୍ତମ ଦେବ, ଏଇ ଜାଗାରେ ଯୋଉ କୁହାଯାଏ ଯେ କିମ୍ବଦନ୍ତୀ ଓ ଇତିହାସ ବୋଲିକି, ଗଜପତି ପୁରୁଷୋତ୍ତମ ଦେବ ଗୋଟେ ଐତିହାସିକ ଚରିତ୍ର। ମାତ୍ର କାଞ୍ଚି କାବେରୀର ଯୋଉ ଘଟଣା ସେଇଟା ପ୍ରକୃତରେ ସତ୍ୟ ନା କିମ୍ବଦନ୍ତୀ, ସେଇଟାକୁ ମାନେ ବହୁତ ବିବାଦ ଦେଖାଯାଏ ଯେ ସମାଲୋଚକ ମାନେ କାଞ୍ଚି କାବେରୀ, ପୁରୁଷୋତ୍ତମ ଦେବ ତଥା ଅଭିଯାନ ଯୋଉ ନାଟକ, ସବୁ ନାଟକରେ ସମାନ ପ୍ରକାର ବିଷୟବସ୍ତୁ ହଉଛି। ତ ସେଇ ସମୟରେ କପିଳେନ୍ଦ୍ର ଦେବଙ୍କର ପୁତ୍ର, ମାନେ ଏଇ ଯୋଉ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ ଥିଲେ, ତ କପିଳେନ୍ଦ୍ରଙ୍କର ପୁତ୍ର ଯୋଉ ପୁରୁଷୋତ୍ତମ ଦେବ ଯୋଉ ରହିଲେ, ସେଇ ପୁରୁଷୋତ୍ତମ ଦେବଙ୍କ ଶାସନ ସମୟରେ, ସେ ତାଙ୍କ ଶାସନ ସମୟରେ ସେଇଭଳି ଭାବରେ ସାଲ୍ୱ ନରସିଂହ ଦେବଙ୍କ କଥା ବର୍ଣ୍ଣନା କରାଯାଇଛି। ସାଲ୍ୱ ନରସିଂହ ଦେବ ଥରେ ସେ ସେଇ ଜାଗାରେ ମାନେ ଝାଡୁ କରୁଥିବା ସମୟରେ ତାଙ୍କୁ କହିଛନ୍ତି ଚଣ୍ଡାଳ ବୋଲିକି। ସେଇଥିପାଇଁ ସେ ନାଇଁ, ପ୍ରଥମେ ସାଲ୍ୱ ନରସିଂହ, ପ୍ରଥମେ ଷ୍ଟୋରିଟା କଣ ହେଇଛି ନା, ପ୍ରଥମେ ଆମେ କହିପାରିବା ଯେ ପ୍ରଥମେ ବିବାହ ଠିକ ହେଇଯାଇଛି ତାଙ୍କର କନ୍ୟାଙ୍କର ହେଲା, ଯେ ସାଲ୍ୱ ନରସିଂହଙ୍କର ଝିଅ ପଦ୍ମାବତୀ ସହିତ ତାଙ୍କର ବିବାହ ଠିକ ହେଇଯାଇଛି ପୁରୁଷୋତ୍ତମ ଦେବଙ୍କର। କିନ୍ତୁ ଯେତେବେଳେ ଝାଡୁ କରୁଥିବାର ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ସାମ୍ନାରେ, ସେଇ ସମୟରେ ସାଲୁଆ ନରସିଂହ ତାଙ୍କୁ ଚଣ୍ଡାଳ ବୋଲି କହିଛନ୍ତି ଏବଂ ଝିଅ ଦେବାକୁ ମନା କରିଛନ୍ତି। ତ ପରବର୍ତ୍ତୀ ସମୟରେ ଏଇ ପୁରୁଷୋତ୍ତମ ଦେବ କ'ଣ କରିଛନ୍ତି? କାଞ୍ଚି ଉପରେ ଆକ୍ରମଣ କରିଛନ୍ତି ଏବଂ କାଞ୍ଚି ଉପରେ ଆକ୍ରମଣ କରିବା ପରେ ସେ ଯୁଦ୍ଧରେ ପରାସ୍ତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ ଥରେ ଆକ୍ରମଣ କରିଛନ୍ତି, ଯେଉଁଫଳରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଧଲା ଘୋଡ଼ା କଲା ଘୋଡ଼ା ବେଶରେ ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିଛନ୍ତି ଏବଂ ପୁରୁଷୋତ୍ତମ ଦେବ ସେଇ କାଞ୍ଚି ଯୁଦ୍ଧରେ ବିଜୟୀ ହେଇକି ତାଙ୍କୁ ପ୍ରାପ୍ତ କରିଛନ୍ତି ପଦ୍ମାବତୀକୁ ବୋଲି କୁହାଯାଏ। ଆଉ କେତେଟା ଜାଗାରେ କୁହାଯାଏ ଯେ ତାଙ୍କର ମାନେ ତାଙ୍କର କନ୍ୟାଙ୍କ ନାମ ରୂପାମ୍ବିକା ଥିଲା ବୋଲିକି। ଏମିତି ଭିନ୍ନ ଭିନ୍ନ ବିବରଣୀ ଆମେ ଦେଖିବାକୁ ପାଇବା। କାଞ୍ଚି ଅଭିଯାନ ମାନେ ତୁମେ ଜଷ୍ଟ ଜାଣ ଯେ ପୁରୁଷୋତ୍ତମ ଦେବ ଯେଉଁ କାଞ୍ଚି ଉପରେ ଆକ୍ରମଣ କରିଥିଲେ, କାଞ୍ଚି ଉପରେ ଯେଉଁ ଅଭିଯାନ କରିଥିଲେ, ସେଇଟା ହିଁ ହେଉଛି କାଞ୍ଚି ଅଭିଯାନର ବିଷୟ ବସ୍ତୁ। ତାପରେ ଆମେ ଦେଖିବା ତାଙ୍କର ବନମାଳା। ରାମଶଙ୍କର ରାୟଙ୍କର ଦ୍ୱିତୀୟ ନାଟକ ହେଉଛି ବନମାଳା। ବନମାଳା ଯୋଉଟାକି ଓଡ଼ିଆ ନାଟକ। ସେତେବେଳେ ଦେଖିବା ଆମେ ବନମାଳା ଯେ ଏଇଟା ବନମାଳାଟା କ'ଣ ହେଇଛି ଯେ ଦ ଟେମ୍ପେଷ୍ଟ ହେଲା, ଦ ଟେମ୍ପେଷ୍ଟର ଛାୟାନୁସରଣ ରଚନା କରାଯାଇଛି। ଦେଖ, ବନମାଳା ନାଟକ ରଚନା ହେଇଛି ସେକ୍ସପିୟରଙ୍କର ପ୍ରସିଦ୍ଧ ନାଟକ ଦ ଟେମ୍ପେଷ୍ଟରୁ, ଟେମ୍ପେଷ୍ଟର ଛାୟା ଅନୁସାରେ ରଚନା କରାଯାଇଛି। ଯଦି ତୁମକୁ ଏମିତି କ୍ୱେଶ୍ଚନ ଦେଇଦେବ ଯେ ବନମାଳା କାହାର ଛାୟା ଅନୁସାରେ ରଚନା କରାଯାଇଛି, ସେକ୍ସପିୟରଙ୍କର ପ୍ରସିଦ୍ଧ ନାଟକ ଦ ଟେମ୍ପେଷ୍ଟର ଛାୟାନୁସରଣରେ ରଚନା କରାଯାଇଛି ବନମାଳା ନାଟକ। ଏଇ ଜାଗାରେ ବନମାଳା ନାଟକର ବିଷୟବସ୍ତୁ କ'ଣ? ନିର୍ବାସିତ ଉତ୍କଳ ମନ୍ତ୍ରୀ ନାଗକେଶ ଗନ୍ଧର୍ବ ରାଜଙ୍କ ଆଶ୍ରୟରେ ଥିବାବେଳେ ଯେଉଁ କନ୍ୟା ସନ୍ତାନରେ ଲାଭ କରନ୍ତି, ସେ ହେଉଛି ବନମାଳା, ବନବାଳା ହେଲା, ବନମାଳା କହିଦେଉଛି, ବନବାଳା ସେ ହେଉଛି ଆଲୋଚ୍ୟ ନାଟକ ନାୟିକା। ମାନେ ଏଇ ଜାଗାରେ କ'ଣ ହୋଇଛି ଯେ ନିର୍ବାସିତ ଉତ୍କଳ ମନ୍ତ୍ରୀ, ଥରେ ଉତ୍କଳର ଗୋଟେ ମନ୍ତ୍ରୀ ଯାହାଙ୍କ ନାମ ହେଉଛି ନାଗକେଶ ଗନ୍ଧର୍ବ, ସେ କ'ଣ ହୋଇଥିଲେ ଯେ ରାଜାଙ୍କ ଆଶ୍ରୟରେ ଥିଲାବେଳେ, ରାଜାଙ୍କ ପାଖରେ ଥିଲାବେଳେ ଯେଉଁ କନ୍ୟା ସନ୍ତାନ ଲାଭ କରିଛନ୍ତି, ତାହାର ନାଁ ହେଉଛି ବନମାଳା। ଏହାପରେ ଉତ୍କଳ ଯୁବରାଜ ବୀରଚନ୍ଦ୍ର ଯେଉଁ ରହିଲେ, ଦେଖ, ଏଇଟା ମାନେ ବନମାଳା ଟିକେ ତୁମକୁ ଡିଫିକଲ୍ଟ ଲାଗିବ ପିଲାମାନେ, କାହିଁକି ନା ଦେଖ, ଯେତେବେଳେ ତୁମ ନାଟକ ଗୁଡ଼ିକ ନୂଆ ନୂଆ ଆଲୋଚନା ମାନେ ବୁଝିବା ନା, ସେଇ ସମୟରେ ଟିକେ ଅଡ୍ ଲାଗିବ। ତ ସେଥିପାଇଁ ଏହାର ବିଷୟବସ୍ତୁ ଅଲଗା ଥିଲେ ବି ମୁଁ ତୁମକୁ ଯୋଉଟା ମୁଁ ବୁଝିଛି ସେଇଟା କହିଦଉଛି ହେଲା, କାହିଁକିନା ମୁଁ ତୁମକୁ ଯଦି ସବୁ ନାଟକ ବି ଲାଇନ୍ ବାଇ ଲାଇନ୍ ପଢେଇବ ବସିବି, ଦେନ୍ 14ଟା ନାଟକ ଆମେ ସାରିପାରିବା ନାହିଁ। ତ ତୁମେ ପ୍ରଥମେ ବୁଝିଗଲ ଯେ ତୁମର କାଞ୍ଚି କାବେରୀ, କାଞ୍ଚି କାବେରୀ ବିଷୟବସ୍ତୁ କ'ଣ ରହିଛି। ତାପରେ ଯୋଉ ବନମାଳା କହିଲି, ବନମାଳାରେ ଆକ୍ଚୁଆଲିରେ ହେଉଛି ଯେ ଓଡ଼ିଶାର ରାଜା ନାଗକେଶ, ନାଗକେଶ ବା ନାଗେଶ ହେଲା, ନାଗେଶ ବା ନାଗକେଶ ବୋଲି କହିପାରିବା ଆମେ। ନାଗେଶ ଯୋଉ, ସେ ନାଗେଶଙ୍କର କନ୍ୟା ଚିତ୍ରଲେଖା ରାକ୍ଷସ ରାଜ ବିରୂପାକ୍ଷଙ୍କ ଦ୍ୱାରା ଅପହୃତ ହେବା ପରେ ମନ୍ତ୍ରୀ ନାଗକେଶଙ୍କ ନିଷ୍କ୍ରିୟତା ତାହାଙ୍କୁ ଓଡ଼ିଶାରୁ ବହିଷ୍କୃତ କରାଇଥିଲା। ମନ୍ତ୍ରୀ ଏବଂ ତାଙ୍କର ସହଧର୍ମିଣୀ ଗନ୍ଧର୍ବ ରାଜାଙ୍କ ରାଜ୍ୟରେ ଅବସ୍ଥାନ କାଳରେ ଏକ କନ୍ୟା ସନ୍ତାନର ଜନକ ହୋଇଥିଲେ ଏବଂ ଏହି କନ୍ୟାର ନାଁ ହେଉଛି ବନମାଳା। ଯେ ପ୍ରଥମେ ଏଇ ଜାଗାରେ କ'ଣ ହେଇଛି ନା, ଯେତେବେଳେ ଆମେ ଦେଖିବା ଯେ ଯୋଉ ନିର୍ବାସିତ ଉତ୍କଳ ମନ୍ତ୍ରୀ ଗନ୍ଧର୍ବ ଯୋଉ ରହିଲେ, ସେଇ ଗନ୍ଧର୍ବ ଯେଉଁ କନ୍ୟା ସନ୍ତାନଟି ହେଲା, ଯେଉଁ କନ୍ୟା ସନ୍ତାନଙ୍କର ଯେଉଁ ଜନକ ହେଇଥିଲେ, ସେଇ କନ୍ୟାଟିର ନାଁ ହେଉଛି ବନମାଳା। ଅରଣ୍ୟରେ ପାଳିତ ଏହି କନ୍ୟା ସଂସାର ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲା। ରାକ୍ଷସ ରାଜ ବିରୂପାକ୍ଷ ଏବଂ ଗନ୍ଧର୍ବ ରାଜାଙ୍କ ମଧ୍ୟରେ ସବୁବେଳେ ଶତ୍ରୁତା ଥିଲା, ଯେ ଗନ୍ଧର୍ବ ରାଜ ଆଉ ବିରୂପାକ୍ଷ ଉଭୟଙ୍କ ଭିତରେ ଶତ୍ରୁତା ଥିଲା। ସେହି ଅବସରରେ ଓଡ଼ିଶାର ରାଜପୁତ୍ର ବୀରଚନ୍ଦ୍ର ବୋଲି ଜଣେ ଥିଲେ। ଓଡ଼ିଶାର ରାଜପୁତ୍ର ବୀରଚନ୍ଦ୍ର ବୋଲି ଜଣେ ଥିଲେ। ଓଡ଼ିଶାର ରାଜପୁତ୍ର ବୀରଚନ୍ଦ୍ର ସେ କ'ଣ କରିଥିଲେ ନା ଯେ ସେ ମୃଗ ମାରି ଯାଉଥିବା ସମୟରେ ଗନ୍ଧର୍ବଙ୍କ ରାଜ୍ୟରେ ଆସିକି ସେ ବନମାଳାକୁ ଭେଟନ୍ତି। ବୟସର ପ୍ରଭାବରେ ଉଭୟ ପରସ୍ପର ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ବୀରଚନ୍ଦ୍ର ଗୃହକୁ ଫେରନ୍ତି ନାହିଁ। ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜାଙ୍କ ସହିତ ଗନ୍ଧର୍ବ ରାଜ ଚିତ୍ରସେନଙ୍କର ଯୁଦ୍ଧ ହୁଏ। ପରବର୍ତ୍ତୀ ସମୟରେ କ'ଣ ହେଇଛି ଯେ ଓଡ଼ିଶାର ରାଜାଙ୍କ ସହିତ ଏଇ ଯୋଉ ଗନ୍ଧର୍ବ ରାଜ ଯୋଉ ରହିଲେ, ଗନ୍ଧର୍ବ ରାଜାଙ୍କର ଯୁଦ୍ଧ ହେଇଛି। ଓଡ଼ିଶା ରାଜା ପରାସ୍ତ ହେଇକି ସନ୍ଧି କରିଛନ୍ତି ଏବଂ ଅପହୃତା କନ୍ୟାର ସନ୍ଧାନ ମଧ୍ୟ ପାଇଛନ୍ତି। ଉପସଂହାରରେ ବନମାଳା ସହିତ ବୀରଚନ୍ଦ୍ରଙ୍କର ତଥା ଚନ୍ଦ୍ରସେନ ସହିତ ଚିତ୍ରଲେଖାର ବିବାହ ହୁଏ। ଏଇଟା ଆମେ ଦେଖିବାକୁ ପାଇବା ଯେ ଏହି ଜାଗାରେ ଆକ୍ଚୁଆଲି କ'ଣ ହେଇଛି ଯେ ବନମାଳାର କଥା ବର୍ଣ୍ଣନା କରାହେଇଛି। ବନମାଳା ଏଇଟା ଏହାର ହେଉଛି ନାୟିକା ଏବଂ ସେ ପରବର୍ତ୍ତୀ ସମୟରେ ଯୁବରାଜ ବୀରଚନ୍ଦ୍ରଙ୍କ ସହିତ ତାର ସାକ୍ଷାତ ହେଇଛି। ଆଉ ଏଇ ଯୋଉ ବନମାଳା ଆଉ ବୀରଚନ୍ଦ୍ର ଉଭୟଙ୍କର ସାକ୍ଷାତ, ପ୍ରଣୟ ହେଲା, ଗନ୍ଧର୍ବ ରାଜାଙ୍କ ସହିତ ଉତ୍କଳ ନରେଶଙ୍କର ଯୁଦ୍ଧ ତଥା ପରାଜୟ ଏବଂ ଶେଷରେ ଏଇ ଦି ଜଣଙ୍କର ମିଳନ, ଏଇଟା ହିଁ ହେଉଛି ଏହାର ବିଷୟ ବସ୍ତୁ ବନମାଳାର। ତୁମେ ଏମିତି ଲେଖିପାରିବ ପିଲାମାନେ, ବନମାଳା ନାଟକ ତୁମେ ଯଦି ଲେଖିବ, ବନମାଳା ନାଟକ ଲେଖିବ ଯେ ବନମାଳା ନାଟକର ବିଷୟବସ୍ତୁ ହେଉଛି ଯେ ପ୍ରଥମେ ଉତ୍କଳ ମନ୍ତ୍ରୀ ନାଗକେଶ ଗନ୍ଧର୍ବ ରାଜାଙ୍କ ରାଜ୍ୟରେ ଥିଲାବେଳେ ଯେଉଁ କନ୍ୟା ସନ୍ତାନ ଲାଭ କରିଛନ୍ତି, ତାର ନାଁ ହେଉଛି ବନମାଳା। ପରବର୍ତ୍ତୀ ସମୟରେ ବନମାଳା ସହିତ ବୀରଚନ୍ଦ୍ରଙ୍କର ସାକ୍ଷାତ, ପ୍ରଣୟ, ଉଭୟଙ୍କର ମିଳନ, ଶେଷରେ ଗନ୍ଧର୍ବ ରାଜାଙ୍କ ସହିତ ଉତ୍କଳ ନରେଶଙ୍କର ଯୁଦ୍ଧ, ଏଇ ଜିନିଷକୁ ନେଇକି ବନମାଳା ନାଟକ ପରିପୃଷ୍ଟ ହେଇଛି। ଏଇ ଜିନିଷ ଗୁଡ଼ିକ ବିଷୟବସ୍ତୁ କହିଲେ ଯୋଉ ସେମିତି ହିଁ ଟିକେ ଟିକେ ବୁଝି ହେବ, କାହିଁକିନା ପୁରା ଷ୍ଟୋରି ତ ଆମେ ଆଲୋଚନା କରିପାରିବାନି ନା, ତ ସେଇଥିପାଇଁ। ତଥାପି ଯଦି ଡାଉଟ୍ ରହିଲା, କୌଣସି ଜିନିଷ ଯଦି ବୁଝି ନ ହଉଛି, ମତେ ଦେନ୍ ପଚାରି ପାରିବ। ବନମାଳା ଏହାର ନାୟିକା, ବନମାଳା ସହିତ ବୀରଚନ୍ଦ୍ରଙ୍କର ଯେଉଁ ସାକ୍ଷାତ ପ୍ରଣୟ, ଏଇ ଜିନିଷ ହିଁ ଏହାର ବିଷୟ ବସ୍ତୁ ଏବଂ ଏଇଟା ନାୟିକାକୁ ନେଇକି ଏଇ ନାଟକଟା ରଚନା କରାଯାଇଛି। ନେକ୍ସଟ ନାଟକ ଆମେ ଦେଖିବା ବନବାଳା ଗଲା। ବନବାଳା ପରେ ଆମର ଆସିଲା ବନବାଳା, ଏଇଟା ପାଶ୍ଚାତ୍ୟ ସାହିତ୍ୟକୁ ନେଇକି ସେ ରଚନା କରିଛନ୍ତି ଯେମିତି କହିଲି, ହେଲା। ତାପରେ ବନବାଳା, ତାପରେ ଯୋଉ କଳିକାଳ ହେଲା, ବନମାଳା ପରେ କଳିକାଳ ଯୋଉ, ଏଇଟା ହେଉଛି ରାମଶଙ୍କରଙ୍କର ତୃତୀୟ ନାଟକ। ବନମାଳା ପରେ କଳିକାଳ ଯୋଉ, ସେଇଟା ହେଉଛି ରାମଶଙ୍କରଙ୍କର ତୃତୀୟ ନାଟକ ଏବଂ ଏହାର ନାୟକ ହେଉଛନ୍ତି କୃଷ୍ଣଚରଣ। ଏଇ ଯୋଉ କଳିକାଳର ନାୟକ ହେଉଛନ୍ତି କୃଷ୍ଣଚରଣ, କୃଷ୍ଣଚରଣ ହେଲା। ଏଇ କଳିକାଳର ନାଟକ ବା ନାୟକ ହେଉଛନ୍ତି କୃଷ୍ଣଚରଣ। ଆଉ ରାଧାନାଥ ଏହାକୁ ସିରିଓ କମିକ ଫାର୍ସ ନାମରେ ଅଭିହିତ କରିଛନ୍ତି। ରାଧାନାଥ ଏହି ନାଟକକୁ ସିରିଓ, ରାଧାନାଥ ନାଟକକୁ ସିରିଓ କମିକ ଲେଖିଦିଅ, ସିରିଓ କମିକ ଫାର୍ସ ହେଲା। ରାଧାନାଥ ଏହି ନାଟକକୁ ସିରିଓ କମିକ ଫାର୍ସ ନାମରେ ଅଭିହିତ କରିଛନ୍ତି। ଏହି ନାଟକରେ, ଏଇ ଯେଉଁ କଳିକାଳ ନାଟକରେ କ'ଣ ବର୍ଣ୍ଣନା କରାଯାଇଛି ଯେ ସ୍ୱାମୀ ସୁଖ ବଞ୍ଚିତା ଏକ ପତିପରାୟଣ ହତଭାଗିନୀ ନାରୀର ବ୍ୟଥାତୁର ମମତା, ବାତ୍ସଲ୍ୟ ମମତା ଅନ୍ଧରେ ଜନନୀର କାରୁଣ୍ୟ, ପୁତ୍ର ସ୍ନେହ, କାଙ୍ଗାଳ ବୃଦ୍ଧର ସରଳ ବିଶ୍ୱାସ, ଏକ ଲାଳସା ପରାୟଣ ବ୍ୟକ୍ତିର ତୀବ୍ର ଭୋକଜନିତ ସ୍ପୃହା ଏଇ ଜାଗାରେ ବର୍ଣ୍ଣନା କରାଯାଇଛି। ଏବଂ ଏଥିରେ ଏଇ ନାଟକରେ ଯେଉଁ ଶୈଳୀ, ସେଇଟା ସେକ୍ସପିୟରଙ୍କର ହାମଲେଟ୍, କିଲିଙ୍କର ମାକବେଥ ପ୍ରଭୃତି ନାଟକରେ ଆମେ ଦେଖିବାକୁ ପାଇବା। ଏବଂ ଏଇଟା ଗୋଟେ ଟ୍ରାଜିକ୍ ନାଟକ। ଏଇଟା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଟ୍ରାଜିକ୍ ନାଟକ ବୋଲିକି ବର୍ଣ୍ଣନା କରାଯାଏ। ଟ୍ରାଜିକ୍ ମାନେ କ'ଣ? ଟ୍ରାଜେଡି ଯେଉଁଥିରେ ଅଛି, ଟ୍ରାଜେଡି ମାନେ ଦୁଃଖ ଯେଉଁଥିରେ ରହିଛି, ତାହାକୁ ଟ୍ରାଜିକ୍ ନାଟକ ବୋଲିକି ବର୍ଣ୍ଣନା କରାଯାଇଛି, ହେଲା। ଏ ଜାଗାରେ ଯେମିତି ତୁମକୁ କହିଲି, ବୁଝିଗଲ ଯେ ଏହି ନାଟକରେ ଗୋଟେ ସ୍ୱାମୀ ସୁଖ ବଞ୍ଚିତା, ଗୋଟେ ପତିପରାୟଣ ହତଭାଗିନୀ ନାରୀର କଥା, ତା ନାରୀର ଜୀବନର କଥା ଆମେ କଳିକାଳରେ ଦେଖିବାକୁ ପାଇବା। ତାପରେ ଗଲା ତୁମର ବୁଢ଼ାବର, ହେଲା। ଦେଖ, ବନମାଳାରେ ଜାଣିଲ, ବନମାଳାରେ ଆମେ ଦେଖିଲେ କାହାର ଯେ ବୀରଚନ୍ଦ୍ରଙ୍କ ସହିତ ବନମାଳାର କଥା। କାଞ୍ଚି କାବେରୀରେ ଦେଖିଲା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ। ଏଇ କଳିକାଳରେ ଦେଖିଲା ସ୍ୱାମୀ ସୁଖ ବଞ୍ଚିତା ଗୋଟେ ନାରୀର ବ୍ୟଥାତୁର ବେଦନା ବର୍ଣ୍ଣନା କରାଯାଇଛି କଳିକାଳରେ। ତାପରେ ତାଙ୍କର ବୁଢ଼ାବର। ବୁଢ଼ାବରର ତ ନାଁରୁ ଜଣାପଡୁଛି ପିଲାମାନେ, ବିବାହ ପାଗଳ ଏକ ବୃଦ୍ଧ ବର ଏବଂ ତାର ଅଯୌକ୍ତିଗତ ଇଚ୍ଛାର ଯେଉଁ ପରିଣତି ସେଇଥିରେ ରଚନା କରାଯାଇଛି। ଏଇ ଯୋଉ ବୁଢ଼ାବର ପ୍ରହସନ, ଏଇ ଯୋଉ ବୁଢ଼ାବର ପ୍ରହସନ ଯୋଉ ଆମେ ଦେଖିବାକୁ ପାଇବା ଯେ ସେଇ ବୁଢ଼ାବର ପ୍ରହସନରେ କଣ ବର୍ଣ୍ଣନା କରାଯାଇଛି ଯେ ଗୋଟେ ବିବାହ ପାଗଳ ବୃଦ୍ଧ ଆଉ ତାର ବିବାହଛର କରୁଣ ପରିଣତିକୁ ନେଇକି ଏଇ ବୁଢ଼ାବର ପ୍ରହସନଟା ରଚନା କରାଯାଇଛି, ହେଲା। ତାପରେ ଯେମିତି କୁହାଯାଇଛି ଦେଖ, ବିବାହ ପାଗଳ ବୃଦ୍ଧ ଏବଂ ତାର ଅଯୌକ୍ତିକତା ଇଚ୍ଛାର କରୁଣ ପରିଣତି ଅବଲମ୍ବନରେ ପ୍ରହସନଟା, ଏଇଟା ନାଟକ ନୁହେଁ, ଏଇଟା ଗୋଟେ ପ୍ରହସନ ରଚନା କରାଯାଇଛି। ଏହାର ସଂଳାପ ପୂର୍ବ ଅପେକ୍ଷା ଅଧିକ ପାତ୍ରୋପଯୋଗୀ। ସେ କାଳରେ ଯାତ୍ରାର ପ୍ରଭାବ ଏଡ଼େଇବା ପାଇଁ ଏତେ ସହଜ କଥା ନଥିଲା, କାରଣ ଜନପ୍ରିୟତାର ଚାବିକାଠି ଯାତ୍ରା। ସେ ସମୟରେ ଯାତ୍ରା ଏତେ ଲୋକପ୍ରିୟତା ହାସଲ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରହସନ ମଧ୍ୟ ରଚନା କରିକି ପ୍ରସିଦ୍ଧି ଅର୍ଜନ କରିବା ସେ ସମୟରେ ଗୋଟେ ବହୁତ କଷ୍ଟସାଧ୍ୟ କଥା ଥିଲା। କିନ୍ତୁ ଏ ତାଙ୍କର ଏଇ ଯୋଉ ବୁଢ଼ାବର ଅନେକ ପ୍ରସିଦ୍ଧି ଅର୍ଜନ କରିପାରିଥିଲା ଏଇ ପ୍ରହସନଟା। ତାପରେ ଆମେ ତାଙ୍କର ଦେଖିବା ଯେ ବୁଢ଼ାବର ଗଲା, ତାପରେ ବଡ଼ ଲୋକ ପିଲାମାନେ, ଯୋଉ ବଡ଼ ଲୋକ ଯୋଉ ରହିଛି ତାଙ୍କର, ଏଇ ଜାଗାରେ ଲେଖିଦଉଛି ବଡ଼ ଲୋକ ଯୋଉ ଆମେ ଆଲୋଚନା କରୁଥିଲା, ଯୋଉ ବଡ଼ ଲୋକ ହେଲା, ବଡ଼ ଲୋକ ସେଇ ନାଟକ, ସେଇ ବଡ଼ ଲୋକର ବିଷୟବସ୍ତୁରେ ଶିଳ୍ପ ଉଦ୍ୟୋଗ, ନିଶା ସେବନର କୁଫଳ, ଜାତି ପ୍ରଥାର କୁପରିଣାମ ପ୍ରଭୃତି ସେ ଜାଗାରେ ବର୍ଣ୍ଣନା କରାଯାଇଛି। ତାପରେ ତାଙ୍କର ଯୋଉ ବିଶ୍ୱଯଜ୍ଞ ଯୋଉ ରହିଲା, ସେଇ ବିଶ୍ୱଯଜ୍ଞରେ ଜାତୀୟ ଆନ୍ଦୋଳନ ଏବଂ ବଙ୍ଗଭଙ୍ଗ ଆନ୍ଦୋଳନ ସହିତ ଉତ୍କଳୀୟ ଦର୍ଶକ ମାନଙ୍କର ପରିଚୟ ଘଟାଇବା ପାଇଁ ସେ ଚିନ୍ତା କରିଛନ୍ତି। ତ ବିଶେଷ କରି ତୁମକୁ ସବୁ ମନେ ନ ରଖିଲେ ବି ଏଇ ଯୋଉ ସାମାଜିକ ଆମେ ଯୋଉଟା ଆଲୋଚନା କରୁଛେ, ଏଇ ଭିତରେ ତୁମକୁ ବନମାଳା, କଳିକାଳ, ବୁଢ଼ାବର ଏ ତିନୋଟି ମନେ ରଖିଲେ ବି ଚଳିବ। ଏବଂ କାଞ୍ଚି କାବେରୀ, କାହିଁକିନା ତୁମକୁ ଲଙ୍ଗ କ୍ୱେଶ୍ଚିନ୍ କୌଣସି ଜାଗାରୁ ଏକ୍ସଟ୍ରା ପଚାରିବନି। ତୁମକୁ ଏମିତି ପଚାରିଯିବ ଯେ ନାଟ୍ୟକାର ରାମଶଙ୍କର ରାୟଙ୍କ ଉପରେ ବର୍ଣ୍ଣନା କର, ରାମଶଙ୍କର ରାୟଙ୍କର ଗୋଟେ ନିର୍ଦ୍ଦିଷ୍ଟ ନାଟକ ଉପରେ ବର୍ଣ୍ଣନା କର, ତୁମକୁ କ୍ୱେଶ୍ଚନ ପଚାରିବନି, ହେଲା। ଯଦି କ୍ୱେଶ୍ଚନ ପଚାରେ ଦେନ୍ ତୁମକୁ କାଞ୍ଚି କାବେରୀ ହିଁ ପଚାରିବ, ଅନ୍ୟ ମାନେ କ୍ୱେଶ୍ଚନ ପଚାରିବ ନାହିଁ। କିନ୍ତୁ ତୁମେ ମାନେ ସେ ଜିନିଷ ଜାଣିଥାଅ। ଏଇ ଜିନିଷ ଗୁଡାକ ଆମେ ଯୋଉ ତାଙ୍କର ଆଲୋଚନା କଲା, ଆମେ ଯୋଉ ବର୍ତ୍ତମାନ ଆଲୋଚନା କଲା, ସେଇଟା ଗୁଡାକ କଣ ତାଙ୍କର ଗୋଟେ କାଳ୍ପନିକ ବନମାଳା, କଲିକାଳ, ବୁଢ଼ାବର। ବନମାଳାରେ ଜାଣିଲ ଯେ ଉଭୟଙ୍କର କଥା ବର୍ଣ୍ଣନା କରାହେଇଛି କାହାର ଯେ ଆମର ଯୋଉ ବିରୂପାକ୍ଷ, ବନମାଳା, ନାଗେଶ, ଚନ୍ଦ୍ରସେନ, ଏମାନଙ୍କର କଥା ଗୁଡାକ ଏଇ ଜାଗାରେ ବର୍ଣ୍ଣନା କରାଯାଇଛି ବୋଲିକି। ତାପରେ ତାଙ୍କର ଦେଖିଲେ ଆମେ ଯେ କଳିକାଳ, କଳିକାଳରେ କ'ଣ ବର୍ଣ୍ଣନା କରାଯାଇଛି? ଗୋଟେ ସ୍ୱାମୀ ସୁଖ ବଞ୍ଚିତା, ଗୋଟେ ପତି ପରାୟଣ ହତଭାଗିନୀ ନାରୀର ଗୋଟେ କଥା ସେ ଜାଗାରେ ବର୍ଣ୍ଣନା କରାଯାଇଛି। ତ ତାଙ୍କର ଏଇଟା ଜାଣିଲ। ତାପରେ ତାଙ୍କର ସାମାଜିକ ନାଟକ ଗୁଡ଼ିକ ଦେଖିବା ଆମେ। ତାଙ୍କର ସଂସ୍କାର ଲିପ୍ତ ସାମାଜିକ ନାଟକ ଯେଉଁ ରହିଲା, ସାମାଜିକ ନାଟକ ପାଇଁ ବିଶେଷ କରି ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ହେଲା, ସାମାଜିକ ନାଟକ ପାଇଁ ସେ ବିଶେଷ କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କର ବିଷମୋଦକ, ବିଷମୋଦକ ତାଙ୍କର ଗୋଟେ ବହୁତ ହି ପରିଚିତ ନାଟକ ଏବଂ ତାଙ୍କର ସାମାଜିକ ପାଇଁ ସେ ବିଶେଷ କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ମୁଁ କହିଲି କାଳ୍ପନିକ ତ ରଚନା କରିଛନ୍ତି, କିନ୍ତୁ ସାମାଜିକ ପାଇଁ ସେ ବିଶେଷ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କର ବିଷମୋଦକ ଗୋଟିଏ ଆଭିଜାତ ଜମିଦାର ବଂଶର ପତନକୁ ନେଇକି ରଚନା କରାଯାଇଛି। ଗୋଟିଏ ଆଭିଜାତ ଜମିଦାର ବଂଶର ପତନକୁ ନେଇକି ତାଙ୍କର ବିଷମୋଦକ ନାଟକ ରଚନା କରାଯାଇଛି। ଜମିଦାର ସଦାନନ୍ଦଙ୍କର ନିଶାନୁରୁକ୍ତି ତଥା ଆଳସ୍ୟ ପାରଣୟତା ଏହି ପତନର କାରଣ ରୂପେ ନିର୍ଦ୍ଦିଷ୍ଟ ଅଛି। ସେହି ସମୟରେ ଗୋଟେ ଜମିଦାର ଥିଲେ, ଯାହାଙ୍କ ନାଁ ହେଉଛି ସଦାନନ୍ଦ, ଜମିଦାର ସଦାନନ୍ଦ। ସେଇ ସଦାନନ୍ଦଙ୍କର ନିଶାନୁରୁକ୍ତି ମାନେ ନିଶା ପ୍ରତି ତାଙ୍କର ସବୁବେଳେ ସେ ଯୋଉ ନିଶାସକ୍ତ ରହିବା, ନିଶାସକ୍ତ ତଥା ଆଳସ୍ୟ ପରିଣୟତା ତାଙ୍କର ଯୋଉ ପତନର କାରଣ ହେଇଛି, ସେଇ ଜିନିଷ ଆମେ ଏଇ ଜାଗାରେ ଦେଖିବାକୁ ପାଇବା। ଧୂର୍ତ୍ତ ଗୁମାସ୍ତା ବଂଶୀଧର ଓ ନିଶାକର ଜମିଦାରଙ୍କର ପତନର ପଥକୁ ଅଧିକ ପ୍ରଶସ୍ତ କରିଦେଇଛନ୍ତି। ସେମାନେ ଯେତେ ନିଶାରେ ଥିଲେ, ନିଶାରେ ବୁଡ଼ି ରହୁଥିଲେ, ଆଳସ୍ୟ ଅଳସୁଆ ଥିଲେ, ତ ସେମାନେ ସେ ଜିନିଷ ତାଙ୍କ ପତନ ପାଇଁ ଦାୟୀ। ସେଇ ଜିନିଷ ଆମେ ଦେଖିବାକୁ ପାଇବା ତାଙ୍କର ବିଷ ମୋଦକରେ। ଅର୍ଥଲୋଳୁପ ଧନପଦ ସେଠ, ପତିପରାୟଣା ଜମିଦାର ପତ୍ନୀ ବିଷ୍ଣୁପ୍ରିୟା, ବଧୁମାତା ରତ୍ନମଞ୍ଜରୀ ପ୍ରଭୃତି ଏଇ ଚରିତ୍ର ଗୁଡାକ ଆମେ ଏଇ ଜାଗାରେ ଦେଖିବାକୁ ପାଇବା। ତ ଏଇଥିରେ ଆକ୍ଚୁଆଲି କଣ ହେଇଛି ଯେ ସୂର୍ଯ୍ୟାସ୍ତ ଆଇନ, ପିଲାମାନେ ସୂର୍ଯ୍ୟାସ୍ତ ଆଇନ ବୋଲି ଲେଖିନିଅ, ଏଇ ଜାଗାରେ ଲେଖିନିଅ ଯେ ସୂର୍ଯ୍ୟାସ୍ତ ଆଇନର କଥା ଆମେ ଏହି ନାଟକରେ ଦେଖିବାକୁ ପାଇବା। ତୁମକୁ ପରୀକ୍ଷାରେ ଏମିତି ବି କ୍ୱେଶ୍ଚନ ଦେଇପାରେ, ରାମଶଙ୍କର ରାୟଙ୍କର କୋଉ ନାଟକରେ ସୂର୍ଯ୍ୟାସ୍ତ ଆଇନର କଥା ଆମେ ଦେଖିବାକୁ ପାଇବା ବୋଲିକି। ତ ସୂର୍ଯ୍ୟାସ୍ତ ଆଇନର କଥା ଆମେ ଦେଖିବାକୁ ପାଇବା ତାଙ୍କର ବିଷମୋଦକ ନାଟକରେ। ତ ସୂର୍ଯ୍ୟାସ୍ତ ଆଇନ ମାନେ କଣ ଥିଲା ଯେ ସୂର୍ଯ୍ୟାସ୍ତ ଆଇନ ମାନେ ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ, ସେଇ ସମୟରେ ସୂର୍ଯ୍ୟ ଅସ୍ତ ହେଇଗଲା ମାନେ ସେତିକି ବେଳ ଯାଇ ଯଦି ଋଣ ପରିଶୋଧ କରି ନ ପାରିବ, ଦେନ୍ ସବୁ ଜିନିଷକୁ ଇଂରେଜ ମାନେ ନେଇଯିବେ। ତ ଏଇ ସମୟରେ ସୂର୍ଯ୍ୟାସ୍ତ ଆଇନ ଏ ଦେଶର ଅନେକ ଆଭିଜାତ ପରିବାରକୁ କେମିତି ପଥର ଭିକାରୀ କରିଦେଇଛି, ସେଇ ଜିନିଷକୁ ନେଇକି ସେଇଟା ରଚନା କରିଛନ୍ତି। ଏଇ ନାଟକରେ ଅସ୍ପୃଶ୍ୟବାଦର ଜୟଗାନ କରାଯାଇଛି, ସଂସାରରେ ମନୁଷ୍ୟ ଅଦୃଷ୍ଟର ଦାସ ବୋଲିକି କୁହାଯାଇଛି। ଏବଂ ଏଇ ଜାଗାରେ ଏ ଯୋଉ ନିଶାନୁରୁକ୍ତି ତଥା ଆଳସ୍ୟ ମାନେ ଆଳସ୍ୟରେ ବୁଡି ରହିବା ଯୋଉ କଣ ହେଇଛି ଯେ ଏ ଯୋଉ ଜମିଦାର ସଦାନନ୍ଦ ତାଙ୍କର ଜମି ବୁଡି ଯାଇଛି ଏବଂ ସେଇ ଜିନିଷକୁ ନେଇକି ବିଷ ମୋଦକର ବର୍ଣ୍ଣନା କରାଯାଇଛି। ସେଇଥିପାଇଁ ବିଷମୋଦକ ରୂପେ ବର୍ଣ୍ଣନା କରାଯାଇଛି। ଏବଂ ଏ ଜାଗାରେ ପିଲାମାନେ ଋଣ ହିଁ ବିଷମୋଦକ ରୂପରେ ପରିକଳ୍ପିତ। ଋଣ ମାନେ ଋଣ ହେଲା, ଋଣ ମାନେ ଯୋଉ ଋଣ ଆଣିଛନ୍ତି ଜମିଦାର, ଜମିଦାର ଋଣ ଆଣିଛନ୍ତି ଇଂରେଜ ମାନଙ୍କ ଠାରୁ, କିନ୍ତୁ ପରିଶୋଧ କରିପାରି ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଜମି ଜମା ସବୁ ବୁଡି ଯାଇଛି। ସେଇ ଜିନିଷ ହିଁ ବିଷମୋଦକର କଥା ବସ୍ତୁ। ତାପରେ ତାଙ୍କର ଆସିଲା ଆଉ ବିଷମୋଦକ ଦେଖିବା ଆମେ। ବିଷମୋଦକ ପରେ ଆସିଲା ତାଙ୍କର ଯୁଗ ଧର୍ମ ହେଲା। ବିଷମୋଦକ ପରେ ତାଙ୍କର ଯୁଗ ଧର୍ମ, 1912 ମସିହାରେ ତାଙ୍କର ଯୁଗ ଧର୍ମ ପ୍ରକାଶିତ ହୋଇଥିଲା। ଯୁଗଧର୍ମ 1912 ନା 1902? ତାଙ୍କର ଯୁଗଧର୍ମ ହଉଛି ତାଙ୍କର ଉଣେଇଶହ କେତେ, 1912 ନା ଦୁଇ ଗା? ଯୁଗଧର୍ମର ସମୟ ହଉଛି, ଛାଡ଼, ମସିହା କିଛି ମୋର ରଖିବାର ନାହିଁ, ମୁଁ ତୁମକୁ କହିଦେବି ନହେଲେ ପରବର୍ତ୍ତୀ ସମୟରେ। ହେଲା, 1912 ନା 1902 କହିଦେବି। ତ ଏହି ଜାଗାରେ ସରଳ ଗ୍ରାମ୍ୟ କୃଷକ ନିତ୍ୟାନନ୍ଦ ଉପରେ ଶାସନ କଳର ପରିକଳ୍ପିତ ଆକ୍ରମଣ, ନିତ୍ୟାନନ୍ଦର କନ୍ୟାକୁ ନଷ୍ଟ କରିବା ନିମନ୍ତେ ମହନ୍ତ ଉଦ୍ଧବ ଦାସର ଉଦ୍ୟମ ତଥା ଆତ୍ମରକ୍ଷା ନିମନ୍ତେ ନିତ୍ୟାନନ୍ଦଙ୍କର ସପରିବାର ବ୍ରାହ୍ମ ଧର୍ମ ଗ୍ରହଣ ପ୍ରଭୃତି ଜିନିଷକୁ ନେଇକି ଏଇଟା ବର୍ଣ୍ଣନା କରାଯାଇଛି। ପ୍ରଥମେ ଆମେ ଦେଖିବା ଯୁଗ ଧର୍ମ ମାନେ ଧର୍ମକୁ ନେଇକି ରଚନା କରାଯାଇଛି। ଯୁଗ ଧର୍ମ ମାନେ ଧର୍ମକୁ ନେଇକି ରଚନା କରାଯାଇଛି ଏବଂ ବ୍ରାହ୍ମ ଧର୍ମର ଉଦାର ଧର୍ମ। ତ ସେଇ ସମୟରେ ଆମେ ଦେଖିବା ଯେ ଗୋଟେ ସରଳ ଗ୍ରାମ୍ୟ କୃଷକ ଥିଲା, ଯାହାର ନାଁ ହେଉଛି କଣ? ନିତ୍ୟାନନ୍ଦ। ତା ଉପରେ କେଉଁଭଳି ଭାବରେ ଶାସନ କରାଯାଇଛି, ତା ଉପରେ କେମିତି ଭାବରେ ଆକ୍ରମଣ କରାଯାଇଛି, ଧାର୍ମିକ ରୂପରେ ତା ଉପରେ ଆକ୍ରମଣ କରାଯାଇଛି ଏବଂ ନିତ୍ୟାନନ୍ଦର କନ୍ୟାକୁ ନଷ୍ଟ କରିବା ପାଇଁ ଏ ଯୋଉ ମହନ୍ତ ଉଦ୍ଧବ ଦାସ ଯୋଉ ଥିଲେ, ସେ କଣ କରିଛନ୍ତି? ଚେଷ୍ଟା କରିଛନ୍ତି ତାର କନ୍ୟାକୁ ନଷ୍ଟ କରିବା ପାଇଁ। ଫଳରେ ଆତ୍ମରକ୍ଷା ପାଇଁ ନିତ୍ୟାନନ୍ଦ କଣ କରିଛି? ବ୍ରାହ୍ମ ଧର୍ମ ଗ୍ରହଣ କରିଛି। ଏବଂ ଏଇଟା ହିଁ ଏହାର ବିଷୟବସ୍ତୁ। କାହିଁକି ନା ସେଇ ସମୟରେ ଯେତେବେଳେ ବ୍ରାହ୍ମଣ ମାନେ ଯେତେବେଳେ ଅଧିକରୁ ଅଧିକ ଶୋଷଣ କରିବାକୁ ଲାଗିଲେ, ସେଇ ସମୟରେ ଗୋଟେ ଲୋକମାନେ ଧର୍ମ ପରିବର୍ତ୍ତନ କରିବାକୁ ଲାଗିଲେ ଏବଂ ସେତେବେଳେ ବ୍ରାହ୍ମ ଧର୍ମ ଆବିର୍ଭୂତ ହୋଇଥିଲା ଲୋକମାନଙ୍କୁ ହିନ୍ଦୁତ୍ୱରୁ ପରିବର୍ତ୍ତନ ନ କରିବା ପାଇଁ। ଏବଂ ଯେତେବେଳେ ଏଇ ଯୋଉ ବ୍ରାହ୍ମ ଧର୍ମ ମାନେ ହିନ୍ଦୁ ଧର୍ମରେ ଯେତିକି ଶୋଷଣ ଚାଲୁଥିଲା ବ୍ରାହ୍ମଣ ମାନଙ୍କ ସମୟରେ, ସେମାନେ ପ୍ରାୟତଃ ଯଦି ବ୍ରାହ୍ମ ଧର୍ମ ଗ୍ରହଣ କରିଦେବେ, ତାହେଲେ ସେଇ ଶୋଷଣଟା କମି ଯାଉଥିଲା। ତେଣୁ ଏହି ଜାଗାରେ ସେ ଯୋଉ ନିତ୍ୟାନନ୍ଦ କେମିତି ବ୍ରାହ୍ମ ଧର୍ମ ଗ୍ରହଣ କରିଛି, ସେଇଟା ହିଁ ଏଇ ଯୁଗ ଧର୍ମର ବିଷୟ ବସ୍ତୁ। ଓଡ଼ିଶାର ପଲ୍ଲୀ ଜୀବନରେ ବ୍ରାହ୍ମଣ ମାନଙ୍କର ଅତ୍ୟାଚାର, କେଉଁଭଳି ଭାବରେ ମଠର ଲୋକମାନେ ଶୋଷଣ କରୁଥିଲେ, ସେଇ ଜିନିଷକୁ ନେଇକି ହିଁ ରଚନା କରାଯାଇଛି ତାଙ୍କର ଯୁଗ ଧର୍ମ। ତାପରେ ତାଙ୍କର କାଞ୍ଚନମାଳୀ, ଯୋଉଟା କି ନାଟ୍ୟକାର ଜାତୀୟତା ତଥା ଉଦାର ଧର୍ମମତର ସମନ୍ୱୟର କ୍ଷେତ୍ର ହୋଇଛି। ଏଇଟା ଗୋଟେ ଚରିତ୍ର ପ୍ରଧାନ ନାଟକ କାଞ୍ଚନମାଳା ହେଲା। ଆଉ ଏଇ ଯୋଉ କାଞ୍ଚନମାଳା ଯୋଉ ରହିଲା, କାଞ୍ଚନମାଳୀ ଯୋଉ ହେଲା, କାଞ୍ଚନମାଳୀ ମାନେ କାଞ୍ଚନମାଳା, କାଞ୍ଚନମାଳା ହେଉଛି ଏହି ନାଟକର ମୁଖ୍ୟ ଚରିତ୍ର। ମୂଳ ଘଟଣା ସହିତ ସମ୍ପର୍କ ନଥିବା ଅନେକ ଗୁଡ଼ିଏ ଘଟଣା, ଏପଟ ସେପଟ ଘଟଣା ନେଇକି ଏଥିରେ ସ୍ଥାନ ପାଇଛି। ସେଗୁଡ଼ିକ ମଧ୍ୟରେ ନାରୀ ଶିକ୍ଷାର ପ୍ରସାର, ଜାତିଭେଦର କୁପରିଣାମ, ଅସବର୍ଣ୍ଣର ବିବାହ, ଏସବୁ ଜିନିଷ ଆମେ କାଞ୍ଚନମାଳାରେ ଦେଖିବାକୁ, କାଞ୍ଚନମାଳା ମାନେ କାଞ୍ଚନମାଳୀ ଉପନ୍ୟାସରେ କାଞ୍ଚନମାଳା ଚରିତ୍ର ମାଧ୍ୟମରେ ଆମେ ତାକୁ ଦେଖିବାକୁ ପାଇବା। ହେଲା, ଦେଖ, ଯେମିତିକି ଏଇ ଜାଗାରେ ଦେଇଛି, କାଞ୍ଚନମାଳୀ ହେଉଛି ଏହାର ପ୍ରଧାନ ଚରିତ୍ର। ମୂଳ ଘଟଣା ନଥିବା ସହିତ ଅନେକ ସମ୍ପର୍କ, ମାନେ ନାରୀ ଶିକ୍ଷାର ପ୍ରସାର, ଜାତିଭେଦର କୁପରିଣାମ, ଅସବର୍ଣ୍ଣ ବିବାହ, ଉପଜାତି, ସବୁ ଜିନିଷକୁ ଆଣିକି ଏ ଜାଗାରେ ପୂରେଇ ଦିଆଯାଇଛି। ତାପରେ ତାଙ୍କର ରହିଲା ଲୀଳାବତୀ। ତାଙ୍କର ସାମାଜିକ ନାଟକ ଯୁଡ଼େ ପ୍ରସିଦ୍ଧି ଅର୍ଜନ କରିଛି, ବିଷମୋଦକ, ଯୁଗଧର୍ମ। ହେଲା, ତାପରେ ତାଙ୍କର କାଞ୍ଚନମାଳୀ କହିଲି। ତାପରେ ତାଙ୍କର ଲୀଳାବତୀ। ଲୀଳାବତୀ ନାଟକ 1912 ମସିହାରେ ସ୍ୱଦେଶ ପ୍ରାଣତା ତଥା ସଂସ୍କାର ଲିପ୍ତତାର ପ୍ରତିଫଳନ ଏଇ ଜାଗାରେ ଘଟିଛି। ଲୀଳାବତୀରେ ବିଧବା ବିବାହ, ଆର୍ଯ୍ୟ ସମାଜ ପ୍ରତିଷ୍ଠା ତଥା ବ୍ରାହ୍ମଣମାନଙ୍କର କୁସଂସ୍କାର ପ୍ରବଣତା, ଏଇ ଜିନିଷକୁ ନେଇକି ରଚନା କରାଯାଇଛି। ମାନେ ଏ ଯୋଉ କାଞ୍ଚନମାଳୀ ଆଉ ଲୀଳାବତୀର ପାଖାପାଖି ବିଷୟବସ୍ତୁ ଗୁଡାକ ସମାନ ରହିଛି। ମୂଳ ଘଟଣା ଥିବା ନଥିବା ସହିତ ଏଇ ଜାଗାରେ ବହୁତ ଗୁଡାଏ ଜିନିଷ ଆଣିକି ପୂରେଇ ଦିଆ ଯାଇଛି। ହେଲା, ତାପରେ ତାଙ୍କର ଆମେ ଦେଖିବା ଆଉ ଯୋଉ ନାଟକ ରଚନା କରିଥିଲେ, ବଡ଼ ଲୋକ ଉପରେ ଆମେ ଆଲୋଚନା କରିଥିଲା ବୋଧେ। ବଡ଼ ଲୋକ ଉପରେ ଆମେ ତାଙ୍କର ବଡ଼ ଲୋକ ଉପରେ ତାଙ୍କର ଆଲୋଚନା କରିଥିଲା ଆମେ। ବଡ଼ ଲୋକ ତାଙ୍କର ବିଶ୍ୱଯଜ୍ଞ। ହେଲା, ବଡ଼ ଲୋକ ବିଶ୍ୱଯଜ୍ଞ ଉପରେ ଆଉ ଥରେ ମୁଁ ତୁମକୁ କହିଦଉଛି ପିଲାମାନେ, ଟିକେ ଟିକେ କହିଥିଲି ବୋଧେ। ବଡ଼ ଲୋକ ତାଙ୍କର ଯୋଉଟା କି କାଳ୍ପନିକ ବୋଲି କହିଥିଲି। ବଡ଼ ଲୋକ ତାଙ୍କର କାଳ୍ପନିକ ହେଲା, ଯୋଉଥିରେ କି ଯାତ୍ରା ତଥା ଗୀତିନାଟ୍ୟର ସ୍ୱୀକୃତି ପ୍ରଦାନରେ ଆମର ପ୍ରତି ଜାଗାରେ ନାହିଁ। ଏଇଟା କିଛି ମନେ ରଖିବାର ନାହିଁ। ହେଲା, ଏଇଟା କିଛି ମନେ ରଖିବାର ନାହିଁ। ନାଟକର ବିଷୟବସ୍ତୁରେ ଏଇ ଜାଗାରେ ବି ଯୋଉ ବଡ଼ ଲୋକରେ ଉଦ୍ୟୋଗ, ନିଶା ସେବନର କୁଫଳ, ଜାତି ପ୍ରଥାର କୁପରିଣତି, ସବୁ ଜିନିଷ ଗୁଡାକ ଆମେ ତାଙ୍କର ବଡ଼ ଲୋକରେ ଦେଖିବାକୁ ପାଇବା। ଏବଂ ତାଙ୍କର ଆଉ ଗୋଟେ ଯୋଉ ରହିଲା ବିଶ୍ୱଯଜ୍ଞ, ଯୋଉ ବିଶ୍ୱଯଜ୍ଞରେ କଣ ବର୍ଣ୍ଣନା କରାଯାଇଛି ଯେ ବିଶ୍ୱଯଜ୍ଞରେ ଜାତୀୟ ଆନ୍ଦୋଳନ ଏବଂ ବଙ୍ଗଭଙ୍ଗ ଆନ୍ଦୋଳନ କଥା ଯୋଉ ତୁମକୁ ମୁଁ କହିଲି, ସେଇ ଜିନିଷ ହିଁ ବିଶ୍ୱଯଜ୍ଞରେ ବର୍ଣ୍ଣନା କରାଯାଇଛି। ତାପରେ ତାଙ୍କର ଯୋଉ ରହିଲା ଯେ ଆଉ ଚାରୋଟି ନାଟକ ଯୋଉଟା କି ପୌରାଣିକ ହେଲା, ଏଇଟା ଆମେ ଆଲୋଚନା କରିଦେଲା କାଳ୍ପନିକ ଆଉ ତା ସହିତ ଆମେ ଆଲୋଚନା କରିଦେଲା ଆମର ସାମାଜିକ। ତା ସହିତ ଆଉ କେତେ ଗୁଡ଼ିଏ ପୌରାଣିକ ନାଟକ ମଧ୍ୟ ସେ ରଚନା କରିଛନ୍ତି, ଯୋଉଥିରେ କି ତାଙ୍କର ରାମ ବନବାସ ଯିବ, କଂସବଧ, ଚୈତନ୍ୟ ଲୀଳା ଆଉ ରାମାଭିଷେକ। ତ ପୌରାଣିକ ନାଟକ ଉପରେ ଜଷ୍ଟ ମୁଁ ତୁମକୁ କହିଦେବାକୁ ଚାହେଁ ଯେ ତାଙ୍କର ପ୍ରଥମଟା ଯୋଉ ରହିଲା ରାମ ବନବାସ। ରାମ ବନବାସ ଯୋଉ ରହିଲା, ଏଇଟା ତ କିଛି ପଢିବାକୁ ପଡିବନି, ପୌରାଣିକ ଆରାମସେ ଜାଣିଯିବ। ରାମ ବନବାସରେ ରାମଚନ୍ଦ୍ରଙ୍କର କର୍ତ୍ତବ୍ୟ ସମ୍ପାଦନାରେ କିପରି ନିଷ୍ଠାବାନ ଥିଲେ, ରାମଚନ୍ଦ୍ର କେମିତି ଭାବରେ ମାନେ ତାଙ୍କର କର୍ତ୍ତବ୍ୟ ପାଇଁ ବନବାସ ଯାଇଥିଲେ ପିତୃସତ୍ୟ ପାଳନ କରିବା ପାଇଁ, ସେଇ ଜିନିଷକୁ ହିଁ ବର୍ଣ୍ଣନା କରାଯାଇଛି ରାମ ବନବାସରେ। ତାପରେ ତାଙ୍କର ଯୋଉ କଂସବଧ ପିଲାମାନେ, କଂସବଧ ଯୋଉ ଏଇଟା କୃଷ୍ଣଗାଥା ସମ୍ବଳିତ, କୃଷ୍ଣଗାଥା ଅବଲମ୍ବନରେ କଂସବଧ ରଚନା କରାଯାଇଛି। କଂସବଧରେ କଣ ଅଛି? କଂସ ନିଧନ ବୃତ୍ତାନ୍ତ, କେଉଁ ଭଳି ଭାବରେ କଂସ ମୃତ୍ୟୁବରଣ କରିଛି, ସେଇ କଂସଲୀଳା ବୃତ୍ତାନ୍ତକୁ, କଂସବଧ ବୃତ୍ତାନ୍ତକୁ ନେଇକି କଂସବଧ ତାଙ୍କର ପୌରାଣିକ ନାଟକ ରଚନା କରାଯାଇଛି। ତାପରେ ଚୈତନ୍ୟ ଲୀଳା, ତାଙ୍କର 3 ନମ୍ବର ପୌରାଣିକ ରଚନା ହଉଛି ଚୈତନ୍ୟ ଲୀଳା। ଚୈତନ୍ୟ ଲୀଳାରେ ଆମେ କଣ ଦେଖିବାକୁ ପାଇବା ଯେ ସେଇଥିରେ ଚୈତନ୍ୟଙ୍କର ଐତିହାସିକ ଭାବମୂର୍ତ୍ତି ପୁରାପୁରି ବଦଳେଇକି, ତାଙ୍କର ଯୋଉ ଐତିହାସିକ ଭାବମୂର୍ତ୍ତି ଥିଲା, ଶ୍ରୀ ଚୈତନ୍ୟ ଯୋଉ ଓଡ଼ିଶା ଆସିଥିଲେ, ତାଙ୍କର ଭାବମୂର୍ତ୍ତିକୁ ବଦଳେଇକି ଏ ଜାଗାରେ ନୂତନ ରୂପରେ ଅବସ୍ଥାପନ କରାଯାଇଛି ତାଙ୍କର ଚୈତନ୍ୟ ଲୀଳାରେ। ଆଉ ତାପରେ ରହିଲା ତାଙ୍କର ରାମାଭିଷେକ। ରାମାଭିଷେକରେ କଣ ବର୍ଣ୍ଣନା କରାଯାଇଛି? ଇନ୍ଦ୍ରଜିତ ବଧ ଠାରୁ ଆରମ୍ଭ କରିକି ଲଙ୍କା ଯୁଦ୍ଧର ବହୁତ ଗୁଡାଏ ଜିନିଷ ହେଲା। ଇନ୍ଦ୍ରଜିତ ବଧ ଠାରୁ ଆରମ୍ଭ କରିକି ଲଙ୍କା ଯୁଦ୍ଧର ବହୁତ ଗୁଡାଏ ଅଂଶ, ରାମ ମାନେ ରାବଣ ବଧ, ଅଗ୍ନି ପରୀକ୍ଷା, ଅଯୋଧ୍ୟା ପ୍ରତ୍ୟାଗମନ, ରାମାଭିଷେକ, ଏ ସବୁ ଜିନିଷକୁ ନେଇକି ବର୍ଣ୍ଣନା କରାଯାଇଛି ତାଙ୍କର ରାମାଭିଷେକ ନାଟକ। ତ ତୁମକୁ ମୁଁ ଅଲରେଡି କହିଦେଲି, ତୁମେ ଜାଣିପାରିଥିବ। ରାମାଭିଷେକ ଯୋଉଟା କହିଲି, ରାମାଭିଷେକରେ ନାଟ୍ୟକାରଙ୍କର ଶେଷ ନାଟକ ରାମାଭିଷେକଟା ହେଲା, ସେଇଥିରେ ସବୁ ଜିନିଷ ବର୍ଣ୍ଣନା କରାଯାଇଛି। ଲାଷ୍ଟ ଯାଏ ମାନେ ରାମଚନ୍ଦ୍ର ଆସିକି ରାଜା ହେବା ପର୍ଯ୍ୟନ୍ତ ସବୁ ନାଟକ ବର୍ଣ୍ଣନା କରାଯାଇଛି। ତ ଆମେ ମାନେ ଅଲରେଡି ତମେ ବୁଝିଗଲ। ତୁମକୁ ଯୋଉ ନାଟକ ଗୁଡ଼ିକ ମୁଁ ଉପରେ ବୁଝେଇଲି, ପାଖାପାଖି ଆମେ ତାଙ୍କର ଯୋଉ 13ଟା ନାଟକ ଆଲୋଚନା କଲା, ଆଉ ଥରେ ମୁଁ ତୁମକୁ ସଂକ୍ଷିପ୍ତରେ କହିଦଉଛି ସେ ନାଟକ ଗୁଡ଼ିକ, ଯୋଉଟାକି ତୁମେ ମାନେ ବୁଝିପାରିବ। କାହିଁକିନା ତୁମକୁ ଏତେ ଲଙ୍ଗରେ ପଢିବାର ନାହିଁ, ତୁମକୁ ଏତେ ଲଙ୍ଗରେ ପଢିବାର ନାହିଁ, ଜଷ୍ଟ ଟିକେ ଟିକେ ହିଁ ପଢିବାର ଅଛି। କାହିଁକିନା ତୁମକୁ ସ୍ପେସିଫିକ ପଚାରିବ ନାହିଁ। ଯଦି ସ୍ପେସିଫିକ ପଚାରିଥାନ୍ତା, ଦେନ୍ ମୁଁ ତୁମକୁ ଗୋଟିଏ ଗୋଟିଏ ନାଟକ ତାର ବିଷୟବସ୍ତୁ ତୁମକୁ ମୁଁ ବୁଝେଇ ଦେଇଥାନ୍ତି। ତ ତାଙ୍କର ଯୋଉ ଐତିହାସିକ ଏବଂ କିମ୍ବଦନ୍ତୀ ମୂଳକ କାହିଁକି ଆମେ କହିଲା କାଞ୍ଚି କାବେରୀକୁ ଐତିହାସିକ ଏବଂ କିମ୍ବଦନ୍ତୀ ମୂଳକ ଯେ ସେଇ ଜାଗାର ଚରିତ୍ର ଗୁଡାକ ଐତିହାସିକ। ପୁରୁଷୋତ୍ତମ ଦେବ ଥିଲେ, ଆମେ ମାନେ ସମସ୍ତେ ଜାଣିଛୁ, କିନ୍ତୁ ସେଇ ଯୋଉ ଘଟଣା, କାଞ୍ଚି ଉପରେ ସେ କାହିଁକି ଆକ୍ରମଣ କରିଥିଲେ, ସେ ଜିନିଷ କିମ୍ବଦନ୍ତୀ ମୂଳକ। ସତରେ ସେ କଣ ପଦ୍ମାବତୀ ପାଇଁ ଆକ୍ରମଣ କରିଥିଲେ କି? ତ ସେଇଥିପାଇଁ ଆମେ ତାହାକୁ ଐତିହାସିକ ବା କିମ୍ବଦନ୍ତୀ ମୂଳକ ନାଟକ ବୋଲିକି କହିଥାଉ, ଯୋଉଟାକି ତାଙ୍କର କାଞ୍ଚି କାବେରୀ ଗୋଟେ ମାତ୍ର। ତାପରେ ଆମେ ତାଙ୍କର ପଢିଲା କାଳ୍ପନିକ। କାଳ୍ପନିକ ପାଞ୍ଚଟା, ଯୋଉ ଜାଗାରେ କି ଆମର ବନବାଳା, କଳିକାଳ, ବୁଢାବର, ବଡ ଲୋକ, ବିଶ୍ୱଯଜ୍ଞ। ଏ ଜାଗାରେ ଆମେ ଦେଖିଲା ତାଙ୍କର ଯୋଉ ବନବାଳାରେ ବନବାଳା କେମିତି ସେ ଜାଗାର ନାୟିକା ଏବଂ ବୀରଚନ୍ଦ୍ରଙ୍କ ସହିତ ତାର ସାକ୍ଷାତ ପ୍ରଣୟ, ଏଇ ଜିନିଷ ଆମେ ଆଲୋଚନା କଲା ତାଙ୍କର ବନବାଳାରେ। ତାପରେ ଆମେ ତାଙ୍କର ଆଲୋଚନା କଲା ଯେ ବନବାଳା ପରେ ତାର ଯୋଉ ରହିଲା ଯେ କଳିକାଳ, ଯୋଉଟାକି ରାଧାନାଥ ତାକୁ କହିଛନ୍ତି ସିରିଓ କମିକ ଫାର୍ସ ବୋଲିକି, ସେଇଥିରେ ସ୍ୱାମୀ ସୁଖ ବଞ୍ଚିତା ପତି ପରାୟଣ ନାରୀର, ହତଭାଗିନୀ ନାରୀର ଜୀବନର କଥା ଯୋଉ ବର୍ଣ୍ଣନା କରାଯାଇଛି, ସେଇଟା ଆମେ ଆଲୋଚନା କଲା। ତାପରେ ତାଙ୍କର ଯୋଉ ବୁଢାବର, ଯାହାକୁ କି ଗୋଟେ ଆମେ ପ୍ରହସନ ବୋଲି କହୁଛୁ, ଗୋଟେ ନାଟକ ତ ନୁହେଁ, ବୁଢାବର ଗୋଟେ ପ୍ରହସନ, ଯୋଉଥିରେ କି ଗୋଟେ ବୃଦ୍ଧ ଏବଂ ତାର ଅଯୌକ୍ତିକ ଇଚ୍ଛା ଶକ୍ତି ପୂରଣ କରିବା ପାଇଁ ଯୋଉ କରୁଣ ପରିଣତି, ସେ ଜିନିଷ ବର୍ଣ୍ଣନା କରାହେଇଛି। ତାପରେ ଆମେ ଯୋଉ କହିଲା ଯେ ବଡ ଲୋକ ବୋଲିକି, ବଡ ଲୋକ ଏବଂ ବିଷଯଜ୍ଞ ଯୋଉ ହେଲା, ସେଇଟା ଗୋଟେ ଗୀତି ନାଟ୍ୟ। ସେଇଥିପାଇଁ ତୁମକୁ ବେଶୀ ପଢେଇନି। ସେଇଟା ଗୋଟେ ଗୀତି ନାଟ୍ୟ, ଯୋଉଥିରେ କି ଶିଳ୍ପ ଉଦ୍ୟୋଗ, ନିଶା ସେବନର କୁଫଳ, ଜାତି ପ୍ରଥାର କୁପରିଣାମ, ଏଇ ଜିନିଷ ଗୁଡାକ ବର୍ଣ୍ଣନା କରାଯାଇଛି। ତାପରେ ଆମର ଯୋଉ ବିଶ୍ୱଯଜ୍ଞ ରହିଲା, ବିଶ୍ୱଯଜ୍ଞରେ ଜାତୀୟ ଆନ୍ଦୋଳନ, ବଙ୍ଗଭଙ୍ଗ ଆନ୍ଦୋଳନ, ଏ ସବୁ ଜିନିଷ ଗୁଡ଼ିକ ବର୍ଣ୍ଣନା କରାହେଇଛି। ତ ଏବେ ଯୋଉ ଆମେ ଯୋଉ ଏଇ ଯୋଉ ତୁମକୁ ଯୋଉ ଛଅଟା କହିଲି ପିଲାମାନେ, ଏଇ ଛଅଟା ଭିତରୁ ଦିଟା ହଉଛି ପ୍ରହସନ, କଳିକାଳ ଆଉ ବୁଢାବର। କଳିକାଳ ଆଉ ବୁଢାବର ଦିଟା ପ୍ରହସନ, ଆଉ ବଡ ଲୋକ ଆଉ ବିଶ୍ୱଯଜ୍ଞ ଗୀତି ନାଟ୍ୟ। ତ ଏଇ ଭିତରୁ ଆମର କେବଳ ଆମକୁ ନାଟକ ହିସାବରେ ତୁମକୁ କେବଳ କାଞ୍ଚି କାବେରୀ ମନେ ରଖିବାର ଅଛି, ତୁମକୁ ବନମାଳା ମନେ ରଖିବାର ଅଛି। ଏତିକି ମନେ ରଖିଲେ ବି ହେଇଯିବ, କାହିଁକି ନା କଳିକାଳ, ବୁଢାବର ଏଗୁଡ଼ିକ କଣ ପ୍ରହସନ, ସେଇଥିପାଇଁ ତାର ବିଷୟବସ୍ତୁ ସେତେ ଦେଇନି ହେଲା। ଆଉ ବଡ ଲୋକ, ବିଶ୍ୱଯଜ୍ଞ ଯୋଉଟା କି ଗୀତି ନାଟ୍ୟ, ସେଇଥିପାଇଁ ବି ତାର ବିଷୟବସ୍ତୁ ସେତିକି ଦେଇନି। ତୁମେ ଚାହିଁଲେ ସବୁ ମନେ ରଖିପାରିବ। ତାଙ୍କର ଆମେ ଆଲୋଚନା କଲା ଐତିହାସିକ ଗୋଟେ ଆଉ ତାଙ୍କର ସାମାଜିକ, ସରି, ତାଙ୍କର କାଳ୍ପନିକ ଚାରିଟା: କଳିକାଳ, ବୁଢାବର, ବଡ ଲୋକ, ବିଶ୍ୱଯଜ୍ଞ। ତାପରେ ତାଙ୍କର ଯୋଉ ରହିଲା ସାମାଜିକ ଯୋଉ କେତେ ପାଞ୍ଚଟା ଆମର ସରିଲା। ପାଞ୍ଚଟା ପରେ ତାଙ୍କର ଯୋଉ ରହିଲା ବିଷମୋଦକ ଜାଣିଲ, ସୂର୍ଯ୍ୟାସ୍ତ ଆଇନର କଥା କୁହାଯାଇଛି ସେ ଜାଗାରେ। ଜମିଦାର ସଦାନନ୍ଦଙ୍କର ଜମି ଯୋଉ ବୁଡ଼ିଛି, କେଉଁ ଭଳି ଭାବରେ ତାଙ୍କର ନିଶାନୁରକ୍ତି ଯୋଗୁଁ, ଆଳସ୍ୟ ପରାୟଣତା ଯୋଗୁଁ ତାଙ୍କର ଜମିର ଯୋଉ ପତନ ହେଇଛି, ସେ ଜିନିଷ ଦେଖାଦେଇଛି। ତାପରେ ତାଙ୍କର ଯୋଉ ଆମେ ଦେଖିବା ଯୁଗ ଧର୍ମ, ଯୁଗ ଧର୍ମରେ କଣ ବର୍ଣ୍ଣନା କରାଯାଇଛି? ନିତ୍ୟାନନ୍ଦ କେମିତି ବ୍ରାହ୍ମ ଧର୍ମକୁ ପରିବର୍ତ୍ତିତ ହେଇଛି, ସେ ଜିନିଷ ଆମେ ଦେଖିବାକୁ ପାଇବା ତାଙ୍କର ଯୁଗ ଧର୍ମରେ। କାଞ୍ଚନମାଳୀ, ଲୀଳାବତୀ, ଏ ଜାଗାରେ ନାରୀମାନଙ୍କ କଥା ହିଁ ବର୍ଣ୍ଣନା କରାଯାଇଛି। ନାରୀ ଶିକ୍ଷାର ପ୍ରସାର, ଜାତିଭେଦର କୁପରିଣାମ, ଅସବର୍ଣ୍ଣର ବିବାହ ହେଲା, ଏ ଜିନିଷ ହିଁ ତାଙ୍କର ଦିଟା ନାଟକରେ ଆମେ ଦେଖିବାକୁ ପାଇବା। ମାନେ ସରିଗଲା ଆମର ଚାରିଟା, ଚାର, ଆଉ ସେ ଆଗରୁ ଆମେ ଆଲୋଚନା କରିଥିଲେ ପାଞ୍ଚଟା। ତାପରେ ଯୋଉ ରହିଲା ଆମର ରାମ ବନବାସ, ରାମଚନ୍ଦ୍ରଙ୍କର ବନବାସର କଥା, କେଉଁଭଳି ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। କଂସବଧରେ କଂସର ମୃତ୍ୟୁର କଥା ବର୍ଣ୍ଣନା କରାଯାଇଛି, କଂସ ନିଧନ ବୃତ୍ତାନ୍ତକୁ ନେଇକି। ତାପରେ ଆମେ ଯୋଉ ଦେଖିଲା ଚୈତନ୍ୟ ଲୀଳା, ଶ୍ରୀ ଚୈତନ୍ୟଙ୍କର ଐତିହାସିକ ଭାବମୂର୍ତ୍ତି ଯୋଉ ଥିଲା ତାକୁ ଯେମିତି ପରିବର୍ତ୍ତନ କରାଯାଇଛି, ସେ ଜିନିଷ ଆମେ ଦେଖିଲା କୋଉ ଜାଗାରେ? ଚୈତନ୍ୟ ଲୀଳାରେ। ତାପରେ ରାମାଭିଷେକ, ରାମଚନ୍ଦ୍ରଙ୍କର ଇନ୍ଦ୍ରଜିତ ବଧଠାରୁ ଆରମ୍ଭ କରିକି ଲଙ୍କା ଯୁଦ୍ଧର ଅଂଶ, ରାବଣ ବଧ, ଅଗ୍ନି ପରୀକ୍ଷା, ଅଯୋଧ୍ୟା ପ୍ରତ୍ୟାଗମନ, ଆଉ ଲାଷ୍ଟରେ ରାମଙ୍କର ଯୋଉ ଅଭିଷେକ ଉତ୍ସବ ଯୋଉ ଆୟୋଜିତ ହେଇଛି, ସେଇ ଜିନିଷକୁ ନେଇକି ବର୍ଣ୍ଣନା କରାଯାଇଛି ରାମାଭିଷେକ। ତ ବୁଝିଗଲ ତୁମେ ଯେ ଚାରିଟା ସାମାଜିକ, ଚାରିଟା କାଳ୍ପନିକ, ଚାରିଟା ତୁମର ଯୋଉ ରହିଲା ସାମାଜିକ, କାଳ୍ପନିକ ଆଉ ପୌରାଣିକ, ଆଉ ଗୋଟେ ତାଙ୍କର କିମ୍ବଦନ୍ତୀ ବା ଐତିହାସିକ ମୂଳକ। ତୁମକୁ ମୁଁ ସମ୍ପୂର୍ଣ୍ଣ 13ଟି ନାଟକ ଉପରେ ବୁଝେଇଦେଲି। ସବୁ କିଛି ତୁମକୁ ମନେ ରଖିବାର ନାହିଁ, ତୁମକୁ ଜଷ୍ଟ କେବଳ କାଞ୍ଚି କାବେରୀ ମନେ ରଖିବାର ଅଛି। ବାକି ଜିନିଷ ଗୁଡାକର ନାଁ ଗୁଡାକ ଜାଣିଥାଅ, ଯେମିତି ଲଙ୍ଗ କୋଶ୍ଚିନ୍ ପଡ଼ିଲେ ତୁମକୁ ଯୋଉ ଜିନିଷ ଗୁଡ଼ିକ ବୁଝେଇଦେଲି 2 ଲାଇନ 4 ଲାଇନ ଲେଖାଏଁ ଲେଖି ପାରିବ। ଆଶା କରୁଛି ରାମଶଙ୍କର ରାୟଙ୍କ ଉପରେ ତୁମକୁ ଯୋଉ ବୁଝେଇଲି ଯେ ସବୁ ନାଟକ, ଯୋଉ 14ଟା ନାଟକ ତୁମକୁ ମୁଁ ବୁଝେଇଲି, 13 କହିଦେଲି, ସରି, 14ଟା ନାଟକ ତାଙ୍କର ସାମାଜିକ, କାଳ୍ପନିକ 5, ସାମାଜିକ 4, ପୌରାଣିକ 4, ସେଇଟା 1, 14। ତାଙ୍କର 14ଟା ନାଟକ ଉପରେ ତୁମକୁ ଯୋଉ ବୁଝେଇଲି, 14ଟା ନାଟକ କୁହାଯାଇଛି, ସେ ଭିତରେ 2ଟା ପ୍ରହସନ, 2ଟା ଗୀତି ନାଟ୍ୟ। ତ ଆମେ ବି ତାହାକୁ ବି ନାଟକର ଅନ୍ତର୍ଭୁକ୍ତ କରୁଛା। ତ ସେ ଯୋଉ 14ଟା ଭିତରୁ ଯୋଉ ଚାରିଟା, 2ଟା ଗୀତି ନାଟ୍ୟ, 2ଟା ପ୍ରହସନ, ଆଉ ଯୋଉ 10ଟା ନାଟକ ଯୋଉ ବୁଝେଇଲି, ଆଶା କରୁଛି ସମସ୍ତେ ଏଇ ଉପରେ କିଛି କିଛି ସମସ୍ତଙ୍କର ସମ୍ୟକ ଧାରଣା ହେଇଯାଇଥିବ। କାହିଁକିନା ମୁଁ ତୁମକୁ ଯଦି ଏବେ ଡିଟେଲ୍ସ ଟେକ୍ସଟ ପଢେଇ ବସିବି, ଦେନ୍ ତୁମେ କିଛି ବୁଝିପାରିବନି ଏବଂ ଏତେ ଗୁଡ଼ିଏ ଜିନିଷକୁ ତୁମେ ନେଇ ବି ପାରିବନି। ସେଇଥିପାଇଁ ମୁଁ ତୁମକୁ ସର୍ଟକଟରେ ଏଇ ଜିନିଷ ଗୁଡାକ ପଢେଇ ଦେଇଛି। ପରବର୍ତ୍ତୀ ସମୟରେ ଯଦି ସୁବିଧା ହୁଏ, ଦେନ୍ ଆମେ ତାକୁ ଆହୁରି ଡିଟେଲ୍ସରେ ମଧ୍ୟ ଆଲୋଚନା କରିବା। ତ ଆଶା କରିବି ସମସ୍ତେ ଭିଡ଼ିଓଟି ବୁଝିପାରୁଥିବ ବୋଲିକି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଲଗାତାର ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିପାରୁନି, ତଥାପି ମୁଁ ଚେଷ୍ଟା କରିବି ଯେ ଆଜିକାଲି ଭିତରେ ତୁମର ପେପରର ସିଲାବସ୍ ସବୁକୁ ସାରିଦେବା ପାଇଁ। ତୁମମାନଙ୍କୁ କେବଳ ଅନୁରୋଧ ରହିଲା, ଯେଉଁମାନେ ବି ଭିଡ଼ିଓଟିକୁ ଲାଇକ୍ କରିନ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦେବ। କାହିଁକିନା ମାନେ ଯଦି ତୁମର କିଛି ବି କାମରେ ଆସୁଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନେ ଯେଉଁମାନେ ବି ଓଡ଼ିଆ ଅନର୍ସରେ +3, PG କିମ୍ବା ନେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କୁ ତୁମେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସଜେଷ୍ଟ କରିବ ବା ତାଙ୍କୁ ଚ୍ୟାନେଲଟି ସେୟାର କରିପାରିବ। ତ ଏତିକି ହିଁ କହିବି, ବେଶୀ କିଛି କହିବିନି। ପୁଣି ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ, ଯେଉଁଥିରେ କି ଆମେ ଆଲୋଚନା କରିବା ଆମର ଆଉ ଜଣେ ନାଟ୍ୟକାର ରହିଲେ କାମପାଳ ମିଶ୍ର। ତାଙ୍କ ଉପରେ ବହୁତ କମ୍ ଅଛି, 10-12 ମିନିଟରେ ତାଙ୍କର ସରିଯିବ। ତ ତାପରେ ଆମେ କାମପାଳ ମିଶ୍ରଙ୍କ ଉପରେ ଆଲୋଚନା କରିକି ସାରିକି ତାପରେ ଯୋଉ 3 ଜଣ ପ୍ରାବନ୍ଧିକ ରହିଲେ ତାଙ୍କ ଉପରେ ମଧ୍ୟ ଆଲୋଚନା କରିବା। ଲଗାତାର ଆଉ 4ଟା ଖଣ୍ଡେ ଭିଡ଼ିଓ ବନେଇଲେ ଆଜି ଭଳିଆ ଲାଗୁଛି ମୋତେ, ଆଜି ମୁଁ ତୁମର ସିଲାବସକୁ ସନ୍ଧ୍ୟା ସୁଦ୍ଧା ସାରିଦେବାକୁ ଚେଷ୍ଟା କରିବି। ତୁମେମାନେ ସେ ଜିନିଷକୁ ପଢ଼, ଆଉ ଯେକୌଣସି ଜିନିଷ ତୁମର ଡାଉଟ୍ ରହୁଛି, ଭିଡ଼ିଓ ତଲେ କମେଣ୍ଟ ବକ୍ସ ଅଛି। ତୁମେ ଯେଉଁ ଜିନିଷ ତୁମର ଡାଉଟ୍ ରହିଲା, କେଉଁ ଜିନିଷ ବୁଝି ନହେଲା, କେଉଁ ଜିନିଷରେ ଆଉ କ'ଣ ହେଲା, ତୁମେମାନେ ମୋତେ କମେଣ୍ଟ କରିକି ପଚାରି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।